ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଫ୍ରେଶ୍ ୟୁଜ୍ଡ ଗାଡ଼ିର ଏପିସୋଡ଼କୁ। ଆଉ ଆଜି ଆମ ସାଙ୍ଗେ ରହିବେ ଆରଟି ମୋଟର୍ସ ତରଫରୁ ହାପି ଭାଇ। ସବୁ ଗାଡ଼ି ଦେଖିବା ଆଉ ଅଫର୍ କ'ଣ ରହୁଛି ଆଉ କେତେ ଟଙ୍କା ବଜେଟ୍ର ଅଛି, କେମିତି ଫାଇନାନ୍ସ କରି ଗୋଟେ ବଢ଼ିଆ ଆଗରେ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ ଆରଟି ମୋଟର୍ସରୁ, ସେ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିଯିବ। ବାରମ୍ବାର କହୁଛି, ଡେସ୍କ୍ରିପ୍ସନରେ ନମ୍ବର ନାହିଁ, ସ୍କ୍ରିନ୍ରେ ହିଁ ନମ୍ବର ମିଳିବ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ହାପି ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ଆଉ ଅଗଷ୍ଟ 15 ତ ପଳେଇଲା ଆମର।
ଆଜ୍ଞା।
ଗଣେଶ ପୂଜା ଅଛି ଆଗକୁ।
ହଁ।
ଆଉ କେମିତି ଅଫର୍ ଅଛି?
ଗଣେଶ ପୂଜାରେ ଅଫର୍ ରହୁଛି, ଗାଡ଼ିର ପ୍ରାଇଜିଂ ନେଇକି ସେମିତି ଅଫର୍ ରହୁଛି। ଯେମିତି ଇନ୍ସୁରାନ୍ସ ନଥିଲେ ଆମେ ଇନ୍ସୁରାନ୍ସ କରିକି ଦେବୁ କି ସର୍ଭିସିଂ ଯଦି ହେଇନଥିବ ଗାଡ଼ି, ସର୍ଭିସିଂ କରିକି ଦେବୁ।
ଗାଡ଼ି ଟୁ ଗାଡ଼ି ଭ୍ୟାରି ରହୁଛି?
ହଁ, ଗାଡ଼ି ପ୍ରାଇଜିଂ ଉପରେ ରହୁଛି।
ଆଉ ଆପଣ ସେଇ ହିସାବରେ ଆପଣ ଚୁଜ୍ କରିପାରିବେ। ଆପଣ ଦେଖନ୍ତୁ, ହ୍ୟାଚବ୍ୟାକ୍ଠୁ ନେଇକି XUV ପର୍ଯ୍ୟନ୍ତ ଆଉ ଆପଣଙ୍କର କହିବା ସବୁ ଗାଡ଼ି ଆଭେଲେବୁଲ୍ ହେଇଯାଉଛି ଆପଣଙ୍କ ବଜେଟ୍ ହିସାବରେ। ଯେମିତି ଆପଣ ସବୁବେଳେ ଖୋଜନ୍ତି 2ରୁ 3 ଲକ୍ଷ ଭିତରେ ଅଛି। ଭାଇ, ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ଷ୍ଟାର୍ଟିଂ ଆମର ଏବେ ଅଛି ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଲକ୍ଷେ ଟଙ୍କା ନେଇକି
8.5 ଲକ୍ଷ ପର୍ଯ୍ୟନ୍ତ ଅଛି।
8.5 ଲକ୍ଷ। ଆଉ ଆମର କହିବା ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ହେଲା ଜୟଦେବ ବିହାର ଏକାମ୍ର ପାର୍କ। ଆଉ ଆପଣ ଯଦି CRP ଆଡ଼ୁ ଆସିବେ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, କିଭା ରେଷ୍ଟୁରାଣ୍ଟ ପର ଗଳିରେ। ଆପଣ ଯଦି ଜୟଦେବ ବିହାର ଆଡ଼ୁ ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ସେଇ କିଭା ରେଷ୍ଟୁରାଣ୍ଟର ପୂର୍ବ ଗଳି ଯେଉଁଟା ମାନେ ଦେଖିବେ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଆସୁଥିବ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ବି ମିଳିଯିବ। ଆଉ ଯଦି ବି ଫୋନ୍ ଏନଗେଜ୍ ଆସୁଛି କି ଗୁଗୁଲ ମ୍ୟାପ୍ରେ ବି ଅଛି ଆଉ ଆପଣ ହ୍ୱାଟ୍ସଅପ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ଗୁଗୁଲ ମ୍ୟାପ୍ ବି ଅଛି।
ଟିକେ ସମୟ ଦେଲେ ସେ ଆପଣଙ୍କୁ ରିପ୍ଲାଏ ବି ଦେଇଦେବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଏଠି ଆମର ଆରଟି ମୋଟର୍ସ ଓଆର ଗାଡ଼ିରେ ବି ଫାଇନାନ୍ସ ହେଇପାରୁଛି?
ଓଆର ଗାଡ଼ିରେ ଫାଇନାନ୍ସ ହେଇପାରିବ। ଆମେ ସେଟା କହିବୁ, କଷ୍ଟମର ଆମକୁ ଫୋନ୍ କଲେ ଆମେ ଡିଟେଲ୍ସ ଏରିଆ କହିବୁ ଯଦି ସେଥିରେ agree ହଁ।
କିନ୍ତୁ ଗୋଟେ request, physically ଆସିବାକୁ ପଡ଼ିବ। ତେବେ ଆପଣ ଡେରି ନକରି ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବାର ଯେଉଁ କହିଦେଉଛି, ଆଉ ଯଦି ଆପଣ ଏମିତି ଆଗକୁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟାଇମ୍ ଅଛି, ଟିକେ ଲାଇକ୍ ଏବଂ ସେୟାର ବି କରିଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ୟୁଜର୍ ଆପଣ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆଉ ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଆପଣଙ୍କ ଫେଭରେଟ୍। ଏଇଟା ଏଠି ଫେଭରେଟ୍ ଫାଷ୍ଟରୁ ଅଛି ବୋଲି ଏଇଟା ଦେଖାଉଛି। ସୁଇଫ୍ଟ ଡିଜାୟାର ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ତ ଡିଜେଲ ଅଛି। ଆଉ ସୁଇଫ୍ଟ ଡିଜାୟାର ଯେମିତି ଡିମାଣ୍ଡ ରୁହେ, ସବୁବେଳେ କଷ୍ଟମର ପଚାରନ୍ତି ସୁଇଫ୍ଟ ଡିଜାୟାର ଅଛି ନା ନାହିଁ। ଏଇଟା ରହିବ, ବହୁତ ଭଲ ରହିବ। 2016 ଲାଷ୍ଟର ଏଇଟା ଗାଡ଼ି। ଏଇଟା ଫାଷ୍ଟ ଓନର ଅଛି, ରନିଂ ହେଇଛି 82,000 ପାଖାପାଖି ରନିଂ ହେଇଛି। ଆଉ ଯିଏ ନେବେ, ଏଇଟା ପ୍ରାଇଭେଟ୍ ୟୁଜ୍ ବି ତ କଲେ ଭଲ, କମର୍ସିଆଲ ୟୁଜ୍ ପାଇଁ ବି ନେଇପାରିବେ।
16ର?
2016 ଲାଷ୍ଟର।
ଏ ମାଇଲେଜ ତ ତଥାପି କେତେ?
ମାଇଲେଜ ତ ଡିଜାୟାରର ସେମିତି କହିବାକୁ ପଡ଼େନି, ସେଇ 20 ପ୍ଲସ୍ ମାଇଲେଜ।
କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଆମେ 5,30,000 ରଖିଛୁ।
16ର ଅଛି, VDI, 5,30,000। ତାପରେ ବି ନେଗୋସିଏସନ୍ ଅଛି?
ତା ଉପରେ ନେଗୋସିଏବଲ୍ ଅଛି।
କେତେ କ'ଣ ଡିପି ଲାଗିବ?
ଡିପି ଏଇଟା ଲକ୍ଷରୁ ଦେଢ଼ ଲକ୍ଷ ଦେବେ, ଆହୁରି କମ୍ ଦେବେ ଯଦି ଆପଣଙ୍କର IT return ଥିବ 2 ବର୍ଷ, 2 ବର୍ଷର କି 3 ବର୍ଷର IT return ଆଉ ଷ୍ଟ୍ରଙ୍ଗ ମାନେ ଆଡ୍ରେସ୍ ପ୍ରୁଫ୍ ହଉ, ଯେମିତିକି ମାନେ ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ। କମ୍ ଡିପି ଦେଲେ ହେଇଯିବ, ମାନେ ଯେମିତି 60,000ରୁ 80,000 ଭିତରେ ଦେଲେ ବି ହେଇଯିବ।
ଚାରି 5 ବର୍ଷରେ ହେଇପାରିବ ବୋଧେ?
ହଁ, 4 ବର୍ଷ ପାଇଁ ହେଇଯାଇପାରିବ।
ଆପଣ ଆସନ୍ତୁ, ସବୁବେଳେ ଯେମିତି କହେ, ଚେକ୍ କରନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କ ପାଇଁ ଗାଡ଼ି ବି ବାହାରିବ। ଲାଇସେନ୍ସଟା ନେଇକି ଆସିଲେ ଆହୁରି ଭଲ ହେବ। ମେକାନିକ୍ ସାଙ୍ଗରେ ଯଦି ନେଇକି ଆସିବେ, ଆହୁରି ଭଲ ହେବ। ଏକାଥରେ ଗାଡ଼ି ଦେଖିବେ, ଚେକ୍ କରିଦେବେ, ଫାଇନାଲ୍ କରିବେ। ଯଦି ଭଲ ଲାଗିଲା ଏଇ ପ୍ରାଇସିଂ ଭିତରେ ଫାଇନାଲ୍ କରିପାରିବେ। ଆଉ ବାରମ୍ବାର ଦେଖନ୍ତୁ, ଯେଉଁ ବି ଗାଡ଼ି ପ୍ରାଇସିଂ ଶୁଣୁଛନ୍ତି, ତା ଭିତରେ ନେଗୋସିଏସନ୍ ଅଛି। ଆପଣ ଆସିଲେ ଜାଗା ଉପରକୁ ରେଟ୍ଟା କଟିବ। ନାଇଁ ଭାଇ?
ଆଜ୍ଞା।
ଆଉ ଆମର RC କେତେ ଦିନ କରିଦେଉଛନ୍ତି ଏବେ?
RC ଆମର ଏବେ 10 ଦିନରୁ 15 ଦିନ ଆମେ ଟାଇମ୍ ନେଉଛୁ। ଯେହେତୁ ମାନେ ଗାଡ଼ି ଜଣେ ନେଇ ସାରିଲା ପରେ ଆମେ ଓନରଠୁ ଟାଇମ୍ ମାଗିବୁ, ପରଚେଜରଠୁ ଟାଇମ୍ ମାଗିବୁ, ପ୍ଲସ୍ ସ୍ଲଟ୍ ବି ଏବେ ବୁକିଂ ହେଉଛି, ଯେଉଁଟାକି ଆରଟିଓର ଏବେ ନୂଆ ରୁଲ୍ ହେଇଯାଇଛି। ତ ସେଇଥିପାଇଁ ଆମେ କଷ୍ଟମରକୁ ଟାଇମ୍ ମାଗୁ 10-15 ଦିନ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି। ଯେଉଁ ଗାଡ଼ିରେ ନାହିଁ ଇନ୍ସୁରାନ୍ସ, ସେଇଟା ଗାଡ଼ିର ପ୍ରାଇଜିଂ ଉପରେ ହେଲେ ଆମେ ସେଇଟା କରେଇବୁ।
ମେନ୍ କଥା କୁହନ୍ତୁ ଭାଇ, ଗାଡ଼ିରେ କାମ ନାହିଁ ତ କିଛି?
ଗାଡ଼ିର କାମ ନାହିଁ। ଗାଡ଼ିର ଯାହା ବି ୱାଣ୍ଟିଂ ଥାଏ ଛୋଟ ଇଏ କରି, ସେଇଟା ଆମେ ସବୁ କରୁ। ଯେହେତୁ ଆମେ ଗାଡ଼ି ଆଣିଛୁ ମାନେ ଆମେ ତ ବି ତାକୁ ଭଲ କ'ଣ ଖରାପ କ'ଣ ଆମେ ସବୁ ଜାଣିଥାଉ। ତ ଆମେ ତାକୁ କରିକି ସବୁ ରେଡ଼ି କରି ରଖୁ।
ଆଉ ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
1367। ଆପଣ ଆସିକି ଡିଜାୟାର ଗୋଟିଏ ଅଛି ବୋଧେ?
ଡିଜାୟାର ଗୋଟେ ଅଛି।
ପୁଣି ଡିଜେଲ ମଡେଲ। ଆଉ ଏଇ ମଡେଲ କହିବେ ଗୋଟିଏ ହିଁ ଅଛି ଆମର ଆରଟି ମୋଟର୍ସରେ। ଏଠି ଗୋଟେ ଜବରଦସ୍ତ ବ୍ଲାକ୍ କଲର୍ ଅଛି, ହୁଣ୍ଡାଇ ଭର୍ନା ଅଛି। ଆଉ 0999 ନମ୍ବର ଦେଖିପାରୁଥିବେ, ନମ୍ବରଟା ହିଁ ଲୋକ ଦେଖିଲେ ଖୁସି ହେଇଯିବେ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି, ଡିଜେଲ ଅଛି, 1.6 top model, SX model ଅଛି ଏଇଟା। ଆଉ ଏଇଟା 2014ର ଅଛି।
14?
14ର।
First owner?
First owner ଏଇଟା ଅଛି।
ଭାଇ, କେତେ ଗଡ଼େଇଥିଲା?
ଏଇଟା ରନିଂ ହେଇଛି ସେଇ 73 ପାଖାପାଖି ରନିଂ ହେଇଛି।
ମାଇଲେଜ?
ମାଇଲେଜ ୟାର ବି ସେଇ 18 ପାଖାପାଖି ଆସେ, 18, ହାଇୱେରେ ଅଧିକ।
କାମ କହିବା ଗାଡ଼ିରେ?
କାମ କିଛି ନାହିଁ। ଯିଏ ନେବେ ଗାଡ଼ି ଖାଲି ଗୋଟେ ସର୍ଭିସିଂ କରିବେ।
ଆଉ ଯୋଉ ବି ଗାଡ଼ି ଆଜି ଆମେ ଭିଡ଼ିଓରେ ଭାଇ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା, ସର୍ଭିସ୍ ହେଇକି ଥୁଆ ହେଇଛି ନା ସେ ନେଲେ ନେଇକି ସର୍ଭିସ୍?
ନାଇଁ, କିଛିଟା ଗାଡ଼ି ଏଥିରେ 50% ସର୍ଭିସ୍ ହେଇକି ଅଛି, କିଛିଟା ଗାଡ଼ି ସର୍ଭିସିଂ ନେଇକି କରିବେ।
ଆଉ ଦୂରରୁ ବି ଯଦି ଆପଣ ଆସୁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଗାଡ଼ି ଯେଉଁଦିନ ଡେଲିଭରି ନେଉ, ସବୁ ବି ଜିନିଷ ଚେକ୍ କରିଦିଅନ୍ତୁ। ଆପଣ ଯଦି ବି କହିବେ ଆଉ ପେମେଣ୍ଟ କିଛିଟା କରିବେ, ଏଠି ବି ସର୍ଭିସିଂ କରିକି ନେଇପାରିବେ। କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସର୍ଭିସିଂ କରେଇକି ନେଇଯିବାଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଏଇଟା କେତେ ଟଙ୍କା ଅଛି?
କୋଉଟା କହିଲେ?
ଏଇ ଗାଡ଼ିଟା କେତେ ଟଙ୍କା ଅଛି?
ଏଇ ଗାଡ଼ି ପ୍ରାଇସ୍ ଅଛି ଆମର 5,10,000, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଆଉ ରିଫାଇନାନ୍ସ ବି ଏଇଟା ହେଇଯାଇପାରିବ ଆରାମସେ।
14ର?
ଏଇଟା 2014ର।
5,10,000।
ଆଜ୍ଞା।
ନେଗୋସିଏସନ୍ ଅଛି। ଡିପି କେତେ କ'ଣ ଲାଗିବ?
ଡିପି ଆର ସେଇ ଲକ୍ଷରୁ 1.5 ଲକ୍ଷ ଲାଗିବ। ଆଉ ପ୍ରୋଫାଇଲ୍ ଦେଖିଲେ, ଯଦି ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ହେଇଥିବ, IT return ହେରିକା ଥିବ, ସବୁ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ଆହୁରି କମ୍ ବି ଦେଇପାରିବେ। 80,000ରୁ ଲକ୍ଷ ଭିତରେ ଦେଇପାରିବେ।
3-4 ବର୍ଷ ହେଇପାରିବ?
ହଁ, 3 ବର୍ଷ, 3.5 ବର୍ଷ ପାଇଁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏହାର ଭ୍ୟାଲିଡ୍ ଅଛି।
ଆଉ ଯଦି ନଥିବ କୋଉ ଗାଡ଼ି, ସେଇଟା କ'ଣ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି, କ'ଣ କେମିତି ରହୁଛି?
ସେଇଟା ଆମେ ଥାର୍ଡ଼ ପାର୍ଟି ଇଏ କରୁ। କଷ୍ଟମର ଯଦି କହିବେ ଫାର୍ଷ୍ଟ ପାର୍ଟି କରିବା ପାଇଁ, ତ ତାଙ୍କର ସେ ଚାହିଁବେ ଯେ ଗାଡ଼ିଟା ଆମେ ଆଇଡି ଭ୍ୟାଲ୍ୟୁ ରଖିବୁ, ଗୋଟେ ଗାଡ଼ିର ଭ୍ୟାଲ୍ୟୁ ରଖିବୁ ଏତିକି ଟଙ୍କାର, ତ ତା ହିସାବରେ ପ୍ରିମିୟମ୍ ବି ବଢ଼େ, ତ ସେଇଟା ସିଏ କଷ୍ଟମର ଦେବେ।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ରିଫାଇନାନ୍ସ କରିବେ ମାନେ ବାଧ୍ୟ ଫାଷ୍ଟ ଫାର୍ଷ୍ଟ ପାର୍ଟି କରିବା ପାଇଁ, ନହେଲେ ହବନି।
ଫାର୍ଷ୍ଟ ପାର୍ଟି କରିବା ପାଇଁ ସେଇଟା
ଆଉ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଭର୍ନା ବ୍ଲାକ୍ କଲର୍ରେ ଅଛି ଆଉ 1.6 SX top model ପୁରା ଗାଡ଼ି ଅଛି। ସନରୁଫ୍ ନାହିଁ, କିନ୍ତୁ ଆଉ ସବୁ ଫିଚର୍ସ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ସବୁ ଫିଚର୍ସ ଭାଇ ୱାର୍କିଂ କଣ୍ଡିସନ୍ ଅଛି?
ଫିଚର ସବୁ ୱାର୍କିଂ କଣ୍ଡିସନ।
ଏୟାର ବ୍ୟାଗ୍ କେତେଟା ଅଛି?
ଏୟାର ବ୍ୟାଗ୍ ଦୁଇଟା ଅଛି।
ଦୁଇଟା ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡା ଆମେଜ୍ ବି ଅଛି। ସେ ଭୁବନେଶ୍ୱର ନମ୍ବର 5747 ଅଛି। ଏଇଟା ଭାଇ ଆମର କୋଉ ଇୟର ଥିଲା?
ଏଇଟା ଅମେଜ ଡିଜେଲ ଅଛି, 2018ର।
18।
ଏଇଟା ବି ଗାଡ଼ି ଫାଷ୍ଟ ଓନର ଅଛି, ରନିଂ ସେଇ 75,000 ହେଇଛି। ଡିଜେଲ ଅଛି ଏଇଟା।
ମାଇଲେଜ?
ମାଇଲେଜ ସେଇ 18ରୁ 20 ପ୍ଲସ୍ ବି ହାଇୱେରେ ଅଧିକ ଦେଖେଇବ, 20ଠୁ ଅଧିକ ଦେଖେଇବ।
କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ବେସ୍ ମଡେଲଟା ଅଛି ଏଇଟା।
ବେସ୍ ମଡେଲ। ସେ ଭାଇ ଓନର ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଓନର ଭଲ ରଖିଥିଲେ, ଯିଏ ବି ଦେଖିଥିଲେ। ଆପଣ ଦେଖନ୍ତୁ, ଏଠି ଅରିଜିନାଲ ପେଣ୍ଟ ବି ଅଛି ଆଉ ଇଣ୍ଟେରିୟର ବି ତାର ଭଲ ରଖିଥିଲେ। ସେମିତି ମେକାନିକାଲରେ ବି କିଛି ସେମିତି କାମ ମାଗିନି କି ମାଗିବେନି, ଯିଏ ବି ନେବେ।
ମେନ୍ ହେଉଛି କଣ୍ଡିସନ ଉପରେ। ଆଉ ହାପି ଭାଇଙ୍କ କଥାକୁ କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଯାହା ବି ଆସିବାକୁ ପଡ଼ିବ। ଚଲେଇ ସାରିଲା ପରେ ମେକାନିକ ଜେନୁଇନ୍ ଯଦି ପ୍ରୋବ୍ଲେମ୍ ଥିବ ତାଙ୍କୁ କୁହନ୍ତୁ, ଆଇଦର ସିଏ ସଜାଡ଼ିକି ନେବେ ଦେବେ, ନହେଲେ ନେଗୋସିଏସନ୍ ହେଇପାରିବ। ଯଦି ଜେନୁଇନ୍ ବାହାରିଲା ପ୍ରୋବ୍ଲେମଟା। ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 4,80,000 ଅଛି।
ଏ କୋଉ ଇୟର ଥିଲା?
ଏଇଟା ଅଛି 2018ର।
4,80,000, ବେସ୍ ଭେରିଏଣ୍ଟ ଅଛି।
ଆଜ୍ଞା।
18ର, ଫାଷ୍ଟ ଓନର, ଡିଜେଲ।
ଆଜ୍ଞା।
ଆଉ ଏଥିରେ କେତେ କ'ଣ ଡିପି ଲାଗିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଦେବେ।
ଲକ୍ଷ ତ ଦେଖେ 4-5 ବର୍ଷ ପାଇଁ ହେଇପାରିବ, 5 ବର୍ଷ ବି ହେଇଯିବ ବୋଧେ।
ଆରାମସେ। ଏଇଟା 2004 ବର୍ଷର ଗାଡ଼ି ଯେହେତୁ 5 ବର୍ଷ ପାଇଁ ହେଇପାରିବ।
ତାହେଲେ 2 ଲକ୍ଷ 2.5 ଲକ୍ଷ ଦେଲେ କେତେ କ'ଣ EMI ଆସିବ?
EMI 2 ଲକ୍ଷ 2.5 ଲକ୍ଷ ଦେଲା ବେଳକୁ ସେଇ 8,000, 7,000, 8,000।
ଆଉ ଦେଖନ୍ତୁ ଆଗ ଏସି, ଇଞ୍ଜିନ୍, ଗିୟର ବକ୍ସ ସବୁ?
ସବୁ ଭଲ ଅଛି। ସେଇଟା ଯିଏ କଷ୍ଟମର ଆସିବେ, ଦେଖିକି ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନେଇକି ତାପରେ ତାଙ୍କ opinion ଦେଇପାରିବେ।
ବ୍ରେକ୍ କଣ୍ଡିସନ ଭାଇ, ବର୍ଷା ଦିନ ଗାଡ଼ି କଣ୍ଡିସନ କେମିତି ରହୁଛି ବ୍ରେକ୍ର?
ବ୍ରେକ୍ କଣ୍ଡିସନ ସେମିତି ସବୁ ଗାଡ଼ି, ସେ ନୂଆ ଗାଡ଼ି ହଉ କି ପୁରୁଣା ଗାଡ଼ି ବି, ସେଇଟା ତ ଟିକେ ରହିବ, ମାନେ ଡିପେଣ୍ଡ କରେ ଗାଡ଼ି କେତେ ଦିନ ଆପଣଙ୍କର ଏଇଠି ରହୁଛି।
ବର୍ଷା ଦିନେ ବର୍ଷା ଦିନେ ଟିକେ ଯାହାହେଲେ ପ୍ରୋବ୍ଲେମ୍।
ଯାହା ବି ହେଲେ ସେଇଟା ଟିକେ ରୁହେ।
ଆଉ ସେଇଟା ମେଣ୍ଟେନ୍ କରିକି ଚଲାନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ମିନିମମ୍ ଏଇନା ଯୋଉ ଯେତିକି ଗାଡ଼ି ଅଛି ଆରଟି ମୋଟର ସହିତ, କେତେ ସେଇ 30-32 ଟଙ୍କା ଗାଡ଼ି ଥାଉ?
ହଁ, ଅଛି।
30-35ଟା ତ ଷ୍ଟକ୍ ୟାର୍ଡରେ ଯେତିକି ଦେଖୁଛନ୍ତି, ଆହୁରି ଥବ ଗାଡ଼ି।
ଆଉ ଯୋଉରାକ ମାନେ ଯୋଉରା ଛୋଟ ମୋଟ କାମ ଅଛି, ଯୋଉରା ଆସିବାର ଅଛି, ସବୁ ଅଛି ବି।
ଗ୍ୟାରେଜରେ। ତଥାପି ମିନିମମ୍ କେତେ ଟଙ୍କା ଭାଇ ଡିପିରେ ଗୋଟେ ଗାଡ଼ି ହେଇପାରିବ ଆରଟି ମୋଟର?
ମିନିମମ୍ ଆମେ ତ ଦେଇଛୁ 55,000 60,000 ପର୍ଯ୍ୟନ୍ତ ଆମେ ଲାଷ୍ଟ ଦେଇଛୁ।
ଆଉ ସେଇଟା ନର୍ମାଲ ଫାଇନାନ୍ସ?
ସେଇଟା normal finance।
ଯୋଉଟା ଆମର OR ହେଉଛି?
ଯୋଉଟା ଓଆରରେ ହେଉଛି, ସେଇଟା ସେ ସେମିତି ଦେଉଛନ୍ତି ସେଇ 50,000।
50,000।
50,000 ଦେଉଛନ୍ତି, ରେଷ୍ଟ ଆମାଉଣ୍ଟଟା ତାଙ୍କର ହେଉଛି ଫାଇନାନ୍ସ।
ଆଉ ଏଠି ଆଉ ଗୋଟେ ରେନଲ୍ଟ କ୍ୱିଡ୍ ବି ଅଛି। ଏଇଟା ଆମର ଦେଖାଯାଉଛି, ଏଇଟା ମେହେନ୍ଦି କଲର ଟାଇପ୍ର ଅଛି ବୋଧେ।
ଆଜ୍ଞା।
6068 OD 14, କୋଉଟା ଗାଡ଼ି?
ଏଇଟା ହେଲା ରାଉରକେଲା ରେଜିଷ୍ଟ୍ରେସନ ଅଛି।
କ୍ୱିଡ୍ କ'ଣ ଅଛି ଏଇଟା?
ଏଇଟା କ୍ୱିଡ୍ RXT model ଅଛି, ଯୋଉଟାକି 2021ର ଏଇଟା। ଆଉ ଆଜ୍ଞା, ଗାଡ଼ି ଏଇଟା ଚାଲିଛି 12,000 ଚାଲିଛି ଗାଡ଼ି।
1000 cc?
ଆଉ ୟାର ମାନେ ଏଇଟା ମାନେ ନ୍ୟୁ ମଡ଼େଲଟା, ଏଇଟା ନ୍ୟୁ ସେପ୍ ଅଛି, DRL model, touch screen music system, navigation ଅଛି, ବ୍ୟାକ୍ କ୍ୟାମେରା ଅଛି, ଏୟାର ବ୍ୟାଗ୍ ଦୁଇଟା ଦେଉଛି।
କେତେ ଚାଲିଥିଲା?
ଏଇଟା 13,000, 12,000 ସମଥିଙ୍ଗ ଚାଲିଛି।
ଫାଷ୍ଟ?
ହଁ, ଫାଷ୍ଟ ଓନର।
ଇଏ ମାଇଲେଜ କେତେ ଅଛି?
ଇଏ ମାଇଲେଜ ୟାର 18।
ମାନୁଆଲ?
ହଁ, ମାନୁଆଲ 18 ଦେଖାଉଛି। ଆଉ ଏଇଟା 1.0, ମାନେ 1000 CC ଗାଡ଼ି।
ଆଗ ବନେଟ ଟିକେ ଚେପା ଅଛି ନାଇଁ କି?
ଆଜ୍ଞା।
ଆଉ ଦେଖନ୍ତୁ।
ଛୋଟ ଗାଡ଼ି ଦେଖନ୍ତୁ, ସେଇଟା ତ ମାନେ ହଁ, ସେଇଟା ବନେଟ୍, ବମ୍ପର ଏଗୁଡ଼ା ତ ସେଇଟା କମନ୍ ରୁହେ।
ବନେଟ ତ ଯାହାହେଲେ ରହିବ। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଯୋଉଟାକି ଏଇଟା ମାନେ 5 ବର୍ଷ ପାଇଁ, ନୂଆ କଷ୍ଟମର ଆଣିଲା ବେଳକୁ 5 ବର୍ଷ ପାଇଁ ଥିଲା, ଯୋଉଟାକି 3 ବର୍ଷ ଥାର୍ଡ଼ ପାର୍ଟି ଫାର୍ଷ୍ଟ ପାର୍ଟି।
କୋଉ ଇୟର ଥିଲା ଏଇଟା?
ଏଇଟା 2021ର।
ଏଇଟା warranty, company warranty?
Warranty, company warranty ଅଛି, ମାନୁଆଲ ବୁକ୍ ବି ଆମ ପାଖରେ ଅଛି।
କେତେ ଟଙ୍କା ଅଛି?
ଏଇଟା ଅଛି 4.5 ଲକ୍ଷ ଅଛି।
4.5 ଲକ୍ଷ।
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ରିଫାଇନାନ୍ସ ବି ହେଇଯିବ?
ରିଫାଇନାନ୍ସ ଏଟା ଆରାମସେ ହେଇଯିବ।
କେତେ
ଯୋଉଟାକି ଡିପି ଏଇଟା ପାଇଁ ଆପଣ ସେଇ 60,000ରୁ ଲକ୍ଷେ ଭିତରେ ଦେଲେ ଚଳିବ।
ହେଇଯିବ।
କାହିଁକିନା ଏଇଟା ଜମାରୁ ବର୍ଷେ କହିବାକୁ ଗଲେ ଗାଡ଼ି, ବର୍ଷର ଗାଡ଼ି।
ଆଉ ବ୍ୟାଙ୍କ ବି ଫଣ୍ଡିଂ ଭଲ କରିଦେବ।
ବ୍ୟାଙ୍କ ଫଣ୍ଡିଂ ଭଲ କରିଦେବ। ଆଉ ତାର ଡିପିଟା ଆପଣ କମ୍ ଦେଲେ ବି ସେମିତି ଇଏମ୍ଆଇଟା ଆପଣଙ୍କୁ କମ୍, ମାନେ ଇଣ୍ଟରେଷ୍ଟ ଟିକେ ପଡ଼ିବ ଇଏ ହେଇକି।
ଆଉ ଦେଖନ୍ତୁ, ଆଉ ମେନ୍ ଜିନିଷ ଆମର ଯେଉଁ ରହୁଛି ଇଞ୍ଜିନ୍, ଗିୟର ବକ୍ସ ଆଉ ଏସି କଣ୍ଡିସନ୍ ହଉ, ସସ୍ପେନସନ୍ ହଉ, ଷ୍ଟେରିଂ ହଉ, ଆଉ ବ୍ରେକ୍ଟା ଯେମିତି ଚେକ୍ କରନ୍ତୁ, ବ୍ରେକ୍ଟା ଚେକ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେମିତି
ଓଭରଅଲି ଦେଖନ୍ତୁ, ବ୍ରେକ୍ଟା ହେଉଛି ଗୋଟେ ମାଇନର ସେଟା ଇଏ, ଯୋଉଟାକି ଯଦି ବି ଯୋଉ ଗାଡ଼ିର ୱାଣ୍ଟିଂ ହୁଏ, ସେଟା ଆମେ କରେଇଦେଉ।
କାହିଁକିନା କଷ୍ଟମର ଟେଷ୍ଟ ଡ୍ରାଇଭ୍ ବି ନେଉଛନ୍ତି, କିଏ କେତେ ଭଲ ଚଲେଇବେ ତ ଆମେ ସେମିତି କହିପାରିବୁନି ନା। ସେ ଚଲେଇଲା ବେଳକୁ ଯେମିତି ଗାଡ଼ି ଆମର ଏଠି ବାହାରିଲା ବେଳକୁ ଯେମିତି ସେଫଲି ବାହାରିବେ।
ଆଉ ମାର୍କେଟ କଣ୍ଡିସନ ଏତେ ଚେଞ୍ଜ ହେଇଛି ଯେ ସବୁ ସୋରୁମ୍ ବି ଚେଷ୍ଟା କରୁଛନ୍ତି ଆମେ ଲୋକଙ୍କୁ ଖୁସିରେ ନେଇକି ଗାଡ଼ି ନେଇକି ଯିବେ। ଖୁସି ହେଇକି ଗଲେ ଆଉ ସେ ଦୁଇ ଚାରି ଜଣଙ୍କୁ ରେକମେଣ୍ଡ କରିବେ, ସେମାନେ ଯେମିତି ଆସିବେ। ସେଥିପାଇଁ ପ୍ରାୟ ଆମର ଗାଡ଼ି କଣ୍ଡିସନ ବି ଠିକ୍ ଠାକ୍ କରି ରଖୁଛନ୍ତି। ତଥାପି ଆପଣ ଯଦି ବିଶ୍ୱାସ ହଉନି, ମେକାନିକ ନେଇକି ଆସନ୍ତୁ, ଚଲେଇ ଦିଅନ୍ତୁ। ଯଦି ଗାଡ଼ି ଫାଇନାଲ କରୁଛନ୍ତି ନାଇଁ ନେବେ, ଚଲେଇ ଦେଇକି ତାପରେ ଫାଇନାଲ କରିପାରିବେ। ଏଠି ଗୋଟେ କହିବା ଆମର ଏଇଟା କୋଉ କଲର? ଅରେଞ୍ଜ କଲର?
ଏଇଟା ଅରେଞ୍ଜ କଲର ଅଛି। ଆଉ ଏଇଟା ମାନେ 2017ର ଟିଆଗୋ XZ model, top ମଡେଲଟା ଅଛି। ଆଲୟ ହ୍ୱିଲ୍ ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ବ୍ୟାକ୍ ସେନ୍ସର ରହୁଛି, ଆଉ ଏୟାର ବ୍ୟାଗ୍ ବି ଆର ଦୁଇଟା ରହୁଛି, ଅଟୋ ଫୋଲ୍ଡିଂ ମିରର ରହୁଛି।
ଆଉ କେତେ ଚାଲିଥିଲା?
ଏଇଟା ଚାଲିଛି 63 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି ଏଇଟା।
ପ୍ରାଇସିଂ?
ପ୍ରାଇସିଂ ଏଇଟା 3,70,000 ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ।
3,70,000, ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ 3-4 ବର୍ଷ ପାଇଁ ହେଇଯିବ।
ଫାଇନାନ୍ସ ଏଇଟା 4 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏହାର ଭ୍ୟାଲିଡ୍ ଅଛି, ଯେଉଁଟାକି ଫାଷ୍ଟ ପାର୍ଟି ଅଛି ଏହାର। ଆଉ ID value ବି ଭଲ ଅଛି। ଯିଏ ଫଣ୍ଡିଂ କରିବେ, ଏଇଟା ବି ଫଣ୍ଡିଂ ତାଙ୍କ ପାଇଁ ଭଲ ହେଇଯାଇପାରିବ।
2-3 ବର୍ଷ କାମ କିଛି ନାହିଁ ଗାଡ଼ିରେ?
ନାଇଁ, ଗାଡ଼ି କାମ ଦେଖନ୍ତୁ, ପେଟ୍ରୋଲ ଗାଡ଼ିରେ ସେମିତିରେ ବେଶୀ କିଛି ମେଣ୍ଟେନାନ୍ସ ମାଗେନି। ଯାହା ମାଗେ ଏଇ ଛୋଟ ସର୍ଭିସିଂ କରିବା ପାଇଁ ଆମେ ମାନେ କହିଦେଉ କଷ୍ଟମରକୁ ଆଗୁଆ ଯେ ଏଇ ଗାଡ଼ିର ୱାଣ୍ଟିଂ ଅଛି ସର୍ଭିସିଂ।
ଛୋଟ ମୋଟ ଯାହା।
ଆଜ୍ଞା।
ଆଉ ଦେଖନ୍ତୁ, ଛୋଟ ଗାଡ଼ିରେ କହିବା ଏଇନା ଦମଦାର ଗାଡ଼ି, ଯଦି ସେଫ୍ଟି ଗାଡ଼ି ହିସାବରେ କହିବା, ଟାଟା ଟିଆଗୋ ଏଇନା ଗୋଟିଏ ଅଛି, ଯୋଉଟାକି ଆମର ଆଉ କୋଉ ଆମର ପାଇବେନି। ହ୍ୟାଚବ୍ୟାକ୍ରେ ବହୁତ ମଡେଲ ଅଛି ସତ, କିନ୍ତୁ ଷ୍ଟ୍ରଙ୍ଗ ଗାଡ଼ି ଭିତରେ କହିବା ଟାଟା ଟିଆଗୋ। କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 3,70,000।
ତାପରେ ନେଗୋସିଏସନ୍?
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ହେଇଯିବ ଆମର 4 ବର୍ଷ, 3.5 ବର୍ଷ, 4 ବର୍ଷ ପାଇଁ ହେଇଯିବ।
ଡିପି?
ଡିପି ସେ ଲକ୍ଷରୁ 1.5 ଲକ୍ଷ ଭିତରେ ଦେବେ, ତାଠୁ ବି କମ୍ ହେଇପାରିବ, କିନ୍ତୁ ଆମେ ପ୍ରୋଫାଇଲ୍ ଦେଖି ସାରିଲା ପରେ କହିବୁ।
ଆଉ ଦେଖନ୍ତୁ, ପ୍ରୋଫାଇଲଟା ଆପଣ ଯଦି ହବ ଆଗୁଆ ବି ପଠେଇ ପାରିବେ।
ଆଜ୍ଞା, କଷ୍ଟମର ଆମକୁ ପଠାଉଛନ୍ତି। ଆପଣ ଭିଡ଼ିଓ ସେଇ ଛାଡ଼ି ସାରିଲା ପରେ କଷ୍ଟମର ପଠେଇଛନ୍ତି ଆଉ ଯେ ଆମର ପ୍ରୋଫାଇଲଟା ଆପଣ ଚେକ୍ କରିଦିଅନ୍ତୁ, ଆଉ ଯେତେବେଳେ ଆମକୁ ଓକେ କହିଦେବେ, ଆମେ ଯାଇ ଗାଡ଼ି ଅନ୍ the spot ସେଠି ଚେକ୍ ଚାକ୍ କରିଦେବୁ, ଆପଣଙ୍କୁ କିଛି ବୁକିଂ ଦେଇଦେବୁ। ଯେତେବେଳେ ଗାଡ଼ି ଆସିବ ନେବା ପାଇଁ, ସେତେବେଳେ ଆପଣଙ୍କୁ ଫୁଲ୍ ପେମେଣ୍ଟ ଏମାଉଣ୍ଟ ଦେଇକି ଆମେ ନେବୁ। ଆମର ହେଇଛି ବି, ଆପଣ ଭିଡ଼ିଓ ଦେଖିକି କହିଛନ୍ତି।
ଏଠି ଆଉ ଗୋଟେ i10 ଅଛି, ଗୋଟେ ୟୁନିକ୍ କଲର୍ ଅଛି। ଆଉ ଭୁବନେଶ୍ୱର ନମ୍ବର 7997 ଆମର ଅଛି, 7997 ଅଛି। ଆଉ ଏଇଟା ଆମର କୋଉ ଇୟର ଥିଲା?
ଏଇଟା ଅଛି ଆମର 2014ର, ଆଉ ଏଇଟା ଫାଷ୍ଟ ଓନର ଅଛି, ରନିଂ 62,000 ହେଇଛି। ଗାଡ଼ି ବହୁତ ହି ଭଲ ଅଛି। ଯେମିତି କଲର୍ ଇଏ ଦେଖୁଛନ୍ତି, ଅରିଜିନାଲ ପେଣ୍ଟ, ଥରେ ବି ମାନେ ଟଚ୍ ଅପ୍ ହେଇନି ଗାଡ଼ି।
First owner?
First owner.
ଆଉ ଭାଇ କହୁଛନ୍ତି କଣ୍ଡିସନ ଦେଖନ୍ତୁ, ଆଉ ଭିଡ଼ିଓ ଯୋଉଟା ଦେଖୁଛନ୍ତି ଖାଲି ବଡି ଦେଖୁଛନ୍ତି, ଆସିଲେ ଜାଗା ଉପରେ ସବୁ ଜିନିଷ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ମାଇଲେଜ କେତେ ଯାଉଛି?
ମାଇଲେଜ ୟାର 16ରୁ 18 ଭିତରେ ରହିବ।
କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 2,90,000 ରଖିଛୁ।
ଟିକେ ଅଧିକ ଲାଗେ।
ଆଜ୍ଞା।
i10ଟା ଟିକେ ଅଧିକ।
ହ୍ୟୁଣ୍ଡାଇ i10 ଯାହା, ୱାଗନର ସହିତ ସେ ସମାନ। ୱାଗନର, i10, ଆପଣ ଏଇସବୁ ଇଏ ଦେଖିବେ।
କିନ୍ତୁ 1200 ସିସି।
ଆଜ୍ଞା, ୟା ଉପରେ ନେଗୋସିଏବଲ୍ ରହିବ, କିନ୍ତୁ i10ର କ'ଣ ପାଇଁ ଆମ ରେଟ୍ଟା ବଢ଼ିଯାଏ ନା, ସେଟା କଷ୍ଟମର ଯିଏ ରଖନ୍ତି ସେ ଗାଡ଼ିଟାକୁ ସେ ଭଳିଆ କଣ୍ଡିସନରେ, କଷ୍ଟମର ସହିତ ନେଗୋସିଏଟ୍ କଲା ବେଳକୁ ଆମକୁ ଟିକେ ଅସୁବିଧା ହୁଏ, ଯେହେତୁ ଏବେ ସବୁ ଅଲଗା ପ୍ଲାଟଫର୍ମ ବି ହେଇଗଲାଣି।
ଆଉ 14ର ଗାଡ଼ି ଅଛି।
ଆଜ୍ଞା।
ତଥାପି ନେଗୋସିଏସନ ମାନେ କିଣିଲା ରେଞ୍ଜ ଭିତରକୁ ଆସିବ?
କିଣିବା ରେଞ୍ଜରେ ଆସିବ। ଆଉ ଜଣେ ଆସି ଗାଡ଼ି ଦେଖିଦେଲା ପରେ ସେ ଅଟୋମେଟିକ୍ ଏଇ ପ୍ରାଇସ୍ ଉପରେ ଆଉ ଯିବେନି। ସେ ଦେଖିବେ ଗାଡ଼ିଟା ତ ଭଲ ଅଛି ଇଏ କରି, ସେ ଚାହିଁବେ ଯେମିତି ହେଲେ ଗୋଟେ ଭଲ ପ୍ରାଇସ୍ କରି ନେବା ପାଇଁ।
ଇଏ ଫାଇନାନ୍ସ ହବ, ନର୍ମାଲ ଫାଇନାନ୍ସ?
ଏଇଟା ନର୍ମାଲ ଫାଇନାନ୍ସ ବି ହେଇଯିବ, ଯୋଉଟାକି ଡିପି ଏଇଟା ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ। କାହିଁକିନା ରେଷ୍ଟ ଆମାଉଣ୍ଟ ଆଉ ଯଦି ଏଇଟା 2 ଲକ୍ଷ 90 ଅଛି।
ତଥାପି 2-3 ବର୍ଷ ପାଇଁ ହବ ବୋଧେ?
ଏଇଟା 2 ବର୍ଷରୁ 2.5 ବର୍ଷ ପାଇଁ ହେଇଯିବ।
ତଥାପି ଲକ୍ଷେ 70 80 ଦେଇଦେଲେ କେତେ ଟଙ୍କା ଆସିବ?
ଲକ୍ଷେ 70 80 ଦେଇଦେଲେ, ଆପଣ ଯଦି ଆଉ ଲକ୍ଷର ଇଏ କରୁଛନ୍ତି, ଆପଣ EMI ଜମାରୁ ଆସିବ 4,500 ଟଙ୍କାରୁ 4,000 ଭିତରେ।
ଆଉ ବଢ଼ିଆ କଲର୍ ଗୋଟେ ଏଇଟା ଭାଇ, ଆଫ୍ଟର ପେଣ୍ଟ ହେଇଛି ନା କମ୍ପାନୀ?
ଏଇଟା କମ୍ପାନୀ କଲର୍।
କମ୍ପାନୀ।
ଏଇଟା ପୁରା କମ୍ପାନୀ କଲର୍ ଆସୁଥିଲା ଏଇଟା।
ଆଉ ରାତିରେ ବି ବଢ଼ିଆ ଦେଖାଯିବ।
ବହୁତ ହି ବଢ଼ିଆ ସେମାନେ ଏଇଟା ଏମିତି ଗୋଟେ କଲର୍ ଯୋଉଟା କି ପୁରା ହ୍ୱାଇଟ୍ ନୁହେଁ କି ପୁରା, ହଁ।
କହିବା ଯୋଉ, ହଁ, ସେଇ ଟାଇପ୍ର।
ଆଉ ଡଷ୍ଟ ଆଉ ଏଗୁଡ଼ା ସବୁ ଏଇ ଗାଡ଼ିରେ ଏତେ ଜଲ୍ଦି ମାନେ ଜଣା ପଡ଼େନି।
ଜଣା ପଡେନି। ଆରାମସେ ଚଲେଇ ପାରିବେ, ମେଣ୍ଟେନାନ୍ସ ବି କମ୍। ହୁଣ୍ଡାଇ ଗାଡ଼ି ଆପଣ ଚଲାନ୍ତୁ। ଆଉ 1200 ସିସି ବାଇଜେନ୍ କଲେ ୱାଗନର ସାଙ୍ଗରେ କମ୍ପେୟାର କରୁଛନ୍ତି, ସେଇ ହିସାବରେ ଆପଣ ବି ନେଇପାରିବେ। ଯଦି ମାନେ ହୁଣ୍ଡାଇ କମ୍ପାନୀ ପସନ୍ଦ, ଏଇ ଗାଡ଼ି ଉପରକୁ ବି ଯାଇପାରିବେ। କେତେବେଳେ ସବୁ ଜିନିଷ ଚେକ୍ କରିସାରିଲା ପରେ ଆପଣ ତାପରେ ମେକାନିକ୍ ଦେଖାଇ ସାରିଲା ପରେ ତାପରେ ଆଗକୁ ବଢ଼ନ୍ତୁ, ତରତର ହୁଅନ୍ତୁନି। ସିଏ ବି ରାଜି ଅଛନ୍ତି ଟାଇମ୍ ଦେବା ପାଇଁକା। ଚେକ୍ କରନ୍ତୁ, କାରଣ ବହୁତ ଲୋକ ତରତର ହେଇକି ଗୋଟେ ଗାଡ଼ି କିଣିଯାଆନ୍ତି, ତାଙ୍କୁ ପସନ୍ଦ ଆସେନି, କହନ୍ତି ଆମେ ଏଇଟା ଏକ୍ସଚେଞ୍ଜ।
ଆଜ୍ଞା, ସେମିତି ହୁଏ।
ଆଉ ଏଠି ଆଉ ଗୋଟେ ରେଡ୍ କଲର୍ ଡାଟସନ୍ ଗୋ ଅଛି। ନା କ'ଣ ଅଛି ଏଇଟା?
ଆଜ୍ଞା, ଏଇଟା ଡାଟସନ୍ ରେଡି ଗୋ ମଡେଲଟା ଏଇଟା।
Ready Go ଅଛି,
ଯୋଉଟା କି ୟାର ମାନେ ଟି ଏଇଟା ମଡେଲଟା ଡାଟସନ୍ ରେଡି ଗୋ ଟି ମଡେଲଟା ଏଇଟା। ଆଉ ଏଇଟା ଫାଷ୍ଟ ଓନର ବି ଅଛି। ଇଏ ରନିଂ ହେଇଛି ସେଇ 52,000 ପାଖାପାଖି ରନିଂ ହେଇଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ୟାର 18।
କୋଉ ଇୟର ଥିଲା?
ଏଇଟା 2017ର ଅଛି।
ସେ ଭାଇ କେତେ ଚଲେଇଥିଲେ?
ଇଏ କଷ୍ଟମର ଚଲେଇଛନ୍ତି 52,000 ପାଖାପାଖି।
କଣ୍ଡିସନ ଭଲ?
ହଁ, କଣ୍ଡିସନ ଭଲ ଅଛି ୟାର।
ଆଉ ଦେଖନ୍ତୁ, ପୁରା ଛୋଟ ଗାଡ଼ି ଦରକାର ଆପଣ ମାନେ ଚାହୁଁଛନ୍ତି ମାର୍କେଟ ବିଲ୍ଡିଂ ଭିତରେ ପଶିକି ଯିବାକୁ, କଟକ ଭିତରେ ପଶିକି ଯିବାକୁ, ବେଜ୍ ହିଞ୍ଚଟରେ ପଶିକି ପାର୍କିଂ ପାଇଁ ବି ଅଳ୍ପ ଜାଗା ନେବ।
Interior ବି ୟାର ଭଲ ଅଛି, ହଁ।
ଆରାମସେ ବି ଯାଇପାରିବେ। ଯଦି ଆପଣ ମାନେ ଛୋଟ ଫ୍ୟାମିଲି ଅଛି, ଦୁଇ ତିନି ଜଣ, ବଢ଼ିଆ ରହିବ। କିନ୍ତୁ ଗାଡ଼ି କଣ୍ଡିସନ ଦେଖି ସାରିଲା ପରେ ଫାଇନାଲ୍ କରନ୍ତୁ। କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ଅଛି 2,50,000 ଅଛି। ଆଉ ୟା ଉପରେ ବି ନେଗୋସିଏବଲ୍ ହେଇଯିବ, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇଯିବ, ଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ।
ତଥାପି?
ଫାଇନାନ୍ସ ହେଇଯିବ ୟାର 3 ବର୍ଷ, 3.5 ବର୍ଷ ପାଇଁ ବି ହେଇଯିବ।
କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା। ତାହେଲେ ଦେଢ଼ ଶହେ ଏକ ଅଶୀ ଦେଇଦେଲେ କେତେ ଟଙ୍କା ଆସିବ EMI?
EMI ସେମିତିରେ 1.5 ଲକ୍ଷ ଅଛି ଯଦି ଦେଉଛନ୍ତି, ତ ରେଷ୍ଟ ଆମାଉଣ୍ଟ ଆଉ 70-80 ହଜାର ଆପଣଙ୍କର ରହିବ ଲୋନ୍ ଆମାଉଣ୍ଟ। ତ ସେଇଟା 3,000ରୁ 4,000 ଭିତରେ ଆସିବ।
ଆଉ ସେଇଟା ବଢ଼ିପାରେ, କମିପାରେ, ମୁଁ ଯେତିକି ସେତିକି ନୁହଁ।
ସେଟା ବେସ୍ କରୁଛି ମାନେ ପ୍ରୋଫାଇଲ୍ ଦେଖିକି, କେଉଁ କମ୍ପାନୀର କରୁଛନ୍ତି ଆପଣ।
ଆଉ ଯଦି
ଯଦି ପ୍ରୋଫାଇଲ୍ ଖରାପ ଥିବ, ସେମିତି ଗୋଟେ କମ୍ପାନୀରେ ଦିଆହେବ, ତା ଇଣ୍ଟରେଷ୍ଟ ଅଧିକ ପଡ଼ିଯିବ ଆପଣଙ୍କୁ। ତ ତାକୁ ଦେଖିକି EMI ଟିକେ ବଢ଼ିଯାଇପାରେ।
ଆଉ ଭ୍ୟାରି ବି କରିବ। ଆପଣ ଯଦି ପ୍ରୋଫାଇଲ୍ ଆହୁରି ଭଲ ଥିବ, ବ୍ୟାଙ୍କ ଅଧିକ ଫଣ୍ଡିଙ୍ଗ ବି କରିପାରିବ। ଆଉ ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିପାରିବ, ଆଉ ଅଧିକ EMI ବି। ଆମର ଯଦି କହିବା EMI ଚାହୁଁଛନ୍ତି କମେଇବା ପାଇଁ, ଇଣ୍ଟରେଷ୍ଟ ରେଟ୍ କମେଇବା ପାଇଁ ଟିକେ ଡାଉନ୍ ପେମେଣ୍ଟ ଅଧିକ ହେଇଯିବ। ସେଥିପାଇଁ ମୁଁ 1.5 ଲକ୍ଷ, ଲକ୍ଷେ ଅଶୀ ଏମିତି ସବୁ ପଚାରେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ସେଲେରିଓ ବି ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି। ଭାଇ, ରେଡ୍ କଲର୍ ଗାଡ଼ିରେ ଥିଲା ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ତାର।
ଏଇଠି ସେଲେରିଓଟା କ'ଣ ଅଛି?
ସେଲେରିଓ ଅଛି 2015ର, VXI ଅଟୋମେଟିକ୍ଟା ଅଛି ଏଇଟା।
ଏଇଟା ତ ଦେଖିବେ ଲୋକମାନେ ଆଗ ନେଇଯିବେ।
ଆଜ୍ଞା, ଅଟୋମେଟିକ୍ ସେଲେରିଓ ଫେରେ ମାରୁତି ଇଏ ମାନେ ଆଉ ଆଖି ବନ୍ଦ କରିକି ଏରା ନେବେ। ଆଉ ଗାଡ଼ି ଏଇଟା ଚାଲିଛି ଜମାରୁ 45,000 ଚାଲିଛି ଏଇଟା।
ଫାଷ୍ଟ?
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା ଆମର 2015ର ଥିଲା।
15। ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ଅଟୋମେଟିକ୍ରେ ୟାର 16-17 ଆସିବ। ଯେହେତୁ ଅଟୋମେଟିକ୍ ଆପଣ କେଉଁଥିରେ ତ ଏଇଟା ତ ଯେହେତୁ ଅଟୋମେଟିକ୍, ସେଇଟା କେଉଁ ପାଇଁ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯେହେତୁ ମାଇଲେଜ୍ ଇଏରେ।
ଆଉ ଦେଖନ୍ତୁ, ଯାହାହେଲେ ଦୁଇ ତିନି ଖଣ୍ଡେ କମିବ।
ଦୁଇ ତିନି କମିବ।
ଆଉ କିନ୍ତୁ ଆପଣ ସିଟି ପାଇଁ ବଢ଼ିଆ ଅଟୋମେଟିକ୍। ଯିଏ ଚାହୁଁଛନ୍ତି ନା ବେଶୀ ଝିଞ୍ଝଟ ଦରକାର ନାହିଁ, ମୁଁ ଖାଲି ଭାଇ ସ୍କୁଟି ଭଳିଆ ଚଲେଇବି, ଆପଣ ଏଇ ଗାଡ଼ି ଉପରକୁ ଯାଇପାରିବେ। ପଟିଆ ଭୁବନେଶ୍ୱର ଗାଡ଼ି ସବୁ ପ୍ରାୟ ରହୁଛି। ଗାଡ଼ି ଗୁଡ଼ାକ। ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 3,75,000 ଅଛି।
ନେଗୋସିଏସନ୍?
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଏଇଟା 3 ବର୍ଷ ପାଇଁ ହେଇଯିବ।
ଡିପି?
ଡିପି ଲକ୍ଷେ ଟଙ୍କାରୁ ଦେଢ଼ ଲକ୍ଷ ଭିତରେ ଦେବେ।
ଏୟାର ବ୍ୟାଗ୍ କେତେଟା ଅଛି?
ଏୟାର ବ୍ୟାଗ୍ ଏହାର ନାହିଁ ନା।
ସେ
ମାରୁତିର ଯେହେତୁ ମାନେ ବଜେଟ୍ ଉପରକୁ ଆସିଲେ ହିଁ ଏୟାର ବ୍ୟାଗ୍ଟା ଦିଏ।
ଆଉ ଦେଖନ୍ତୁ, ଆଉ ହ୍ୱାଇଟ୍ କଲର୍ ବି ଅଛି। ଅଟୋମେଟିକ୍ ଆପଣଙ୍କୁ ମିଳିଯିବ।
ଅଟୋମେଟିକ୍ ଅଛି, ଇନବିଲ୍ଟ ମାନେ ମ୍ୟୁଜିକ୍ ସିଷ୍ଟମଟା ଅଛି, ଆଉ back camera extra after market ଲାଗିଛି, ଯୋଉଟା ବି ଭଲ କ୍ୱାଲିଟିର।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ୟାର, ହଁ।
ଆଉ ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ରେ ଥିଲା ଆମର ସେଲେରିଓ, VXIର ଅଟୋମେଟିକ୍ ଥିଲା।
ଆଜ୍ଞା, VXIର ଅଟୋମେଟିକ୍ ଏଇଟା।
ଆଉ ଏଠି ଆଉ ଗୋଟେ ଆମର i20 ଅଛି, ସିଲଭର ବ୍ଲାକ୍ରେ ଅଛି। 2969 ନମ୍ବର। ନମ୍ବର ଗୁଡ଼ା ଭଲ ଭଲ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ ଅଛି। 2017ର i20 sports ମଡେଲଟା ଏଇଟା ଅଛି। ଗାଡ଼ି ଏଇଟା ଜମାରୁ ରନିଂ ହେଇଛି 23,000, ଜେନୁଇନ୍ ରନିଂ ହେଇଛି।
ମାନୁଆଲ ଅଛି?
ମାନୁଆଲ ଅଛି, ଆଉ ଅଟୋ ଫୋଲ୍ଡ ମିରର ଅଛି ତାର, DRL ଇଏ ରହୁଛି।
ଆଜି ତ ଦୁଇଟା ଏୟାର ବ୍ୟାଗ୍ ଥିବ ବୋଧେ?
ଦୁଇ ଏୟାର ବ୍ୟାଗ୍ ୟାର ଅଛି।
ଫ୍ରଣ୍ଟ ଦୁଇଟା ଆପଣଙ୍କୁ ଏୟାର ବ୍ୟାଗ୍।
ଅଟୋ ଫୋଲ୍ଡ ମିରର ରହୁଛି।
କେତେ ଗଡ଼ିଥିଲା?
ଏଇଟା 23,000 ଚାଲିଛି।
ପେଟ୍ରୋଲ ମାଇଲେଜ କେତେ ଅଛି?
ମାଇଲେଜ ୟାର 16।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି।
ସେ ଭାଇ ଗାଡ଼ି କେମିତି ରଖିଥିଲେ ଭାଇ?
ଗାଡ଼ି ଯିଏ ରଖିଥିଲେ ସେ ମାନେ ଓନର ଯେ ବହୁତ ହି ମାନେ ରେପୁଟେଡ୍, ମାନେ ଭୁବନେଶ୍ୱର ଭଲ ଜୁଏଲର, ଜଣାଶୁଣା ଲୋକ। ଆଉ ସେଇଥିପାଇଁ ଯିଏ ଆସିବେ, ଦେଖିବେ ଗାଡ଼ି, ଅଟୋମେଟିକ୍ ଜାଣିଦେବେ।
କୋଉ ଇୟର ଥିଲା ଏଇଟା?
2017ର।
17। କେତେ ଟଙ୍କା ରଖିଛନ୍ତି?
ଏଇଟା ଅଛି 5,50,000 ଅଛି।
Sports variant?
Sports variant.
ତାପରେ ବି ନେଗୋସିଏସନ୍ ଅଛି ଭାଇ। 5 ବର୍ଷ ପାଇଁ ନା 4 ବର୍ଷ ପାଇଁ?
ଏଇଟା 5 ବର୍ଷ ପାଇଁ ହେଇଯିବ ଆରାମସେ।
କେତେ କ'ଣ ଡିପି ଲାଗିବ?
ଡିପି 80,000ରୁ ଲକ୍ଷେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଫାଷ୍ଟ ପାର୍ଟି ଅଛି।
ଆମ ଧର କହିବା ଧର ଏସି ସସ୍ପେନ୍ସନ୍ କାମ ହେଲା, କେତେ ଟଙ୍କା ଖର୍ଚ୍ଚ ହେବ?
ଏସି ମାନେ ଏଇ ଗାଡ଼ିରେ ତ କାମ ନାହିଁ।
ଆଜ୍ଞା, ତଥାପି କହୁଛି।
ଅପଡେଟ୍ ହେଇକି ଅଛି ଗାଡ଼ି।
କମ୍ପ୍ରେସର ହେରିକା ଚେଞ୍ଜ ହେବ, ସସ୍ପେନ୍ସନ୍ ସବୁ ମାନେ ସଜଡ଼ା କେତେ କଣ ଖର୍ଚ୍ଚ ହେବ?
ସେମିତିରେ ଦେଖନ୍ତୁ, ସୋରୁମ୍ କଷ୍ଟମର ଅଛନ୍ତି, ସୋରୁମ୍ରେ କରନ୍ତି।
ଆଭରେଜ ଗୋଟେ?
ଆଭରେଜ 10,000, 12,000।
ହେଇଯିବ ତା ଭିତରେ?
ହଁ, ତା ଭିତରେ କଷ୍ଟମର କରିବେ।
ସର୍ଭିସିଂ କଷ୍ଟ କେତେ କଣ ଆସିବ?
ସର୍ଭିସିଂ କଷ୍ଟ ୟାର 4,000, 4,500, ଯୋଉଟାକି ମାନେ ପେଟ୍ରୋଲରେ ଆପଣଙ୍କର ଖାଲି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଆଉ ଏୟାର ଫିଲ୍ଟର ଏଗୁଡ଼ା ସବୁ ଚେଞ୍ଜ ହୁଏ। ଡିଜେଲରେ ଆଉ ଟିକେ ବଢ଼ିଯାଏ।
ଡିପେଣ୍ଡ କରେ, ଗ୍ୟାରେଜ ଟୁ ଗ୍ୟାରେଜ ବି ଭ୍ୟାରି କରେ।
ଆଉ କୋଉ ଭଳିଆ ଏବେ ମାନେ ବହୁତ ପ୍ରକାର ବି ଇଞ୍ଜିନ୍ ଅଏଲ୍ ପଳେଇ ଆସିଲାଣି, ଆପଣ କୋଉ ଭଳିଆ ପକଉଛନ୍ତି।
ସେଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ବଜେଟ୍ ଯେମିତି ଅଛି ସେଇ ହିସାବରେ ସର୍ଭିସିଂ କରିପାରିବେ। ଇନ୍ସୁରାନ୍ସ ଥାଉ ବୋଧେ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଭ୍ୟାଲିଡ୍ ଅଛି।
ଆଉ ଏଠି ଗୋଟେ ମେରୁନ୍ କଲର୍ ଅଲ୍ଟୋ K10 ଅଛି। ଆଉ ଯିଏ ନେବା ଲୋକ ବି ସେ ଗୋଟେ ନମ୍ବର ବି ନେଇଛନ୍ତି, 0900। ମାନେ ଅଲ୍ଟୋ K10ରେ ଏତେ ବଢ଼ିଆ ଭିଆଇପି ନମ୍ବର ଯଦି କହିବା।
କଷ୍ଟମର ଆମକୁ ଇଏ ଏଇଟା ତାଙ୍କର ବୋଧେ ମାନେ ଫୋର୍ଥ, ମାନେ ଚାରି ନମ୍ବର ଗାଡ଼ି ଦେଇଛନ୍ତି। ୟା ପୂର୍ବରୁ ବି ଆମକୁ ଗାଡ଼ି ଦେଇଛନ୍ତି। ଆଉ ଇଏ ଜଣେ ଡକ୍ଟର, ଜଣେ ଭେଟେରିନାରୀ ଡକ୍ଟର।
ନମ୍ବର ସବୁ ପ୍ରାୟ ସବୁ ସେମିତି ରହେ?
ସବୁ ନମ୍ବର ସେମିତି ରୁହେ।
ଏଇଟା ଭାଇ ମାନୁଆଲ ନା ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ଅଛି।
ଆଉ ଏଇଟା?
2016ର ଅଛି ଏଇଟା।
ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଥିଲା?
ଏଇଟା ଚାଲିଛି 51,000 ଚାଲିଛି।
ଡକ୍ଟର ୟୁଜ୍ ମାନେ ଲୋକମାନେ ବେଶୀ ବିଶ୍ୱାସ କରନ୍ତି ଯେ ଭଲ ମେଣ୍ଟେନ୍ କରି ବି ଥାଆନ୍ତି।
ହଁ, ୟାର ଫାଷ୍ଟ ପାର୍ଟି ବି ଇନ୍ସୁରାନ୍ସ ୟାର ଅଛି। ଟାୟାର ବି ତାର ସେକେଣ୍ଡ ଟାୟାର ଯୋଉଟା ପଡ଼ିବା କଥା, କମ୍ପାନୀ ଟାୟାର ଯାଇକି ସେଇଟା ବି ପଡ଼ିଯାଇଛି ୟାର।
ଆଉ ଇଏ 1000 ସିସିରେ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ।
ଆଉ ଗାଡ଼ି ଆମର ମାଇଲେଜ 16-17 ଖଣ୍ଡେ ଆସିବ?
ୟାର 17-18 ପାଖାପାଖି ପଳେଇ ଆସିବ, ଯେହେତୁ K10 1000 CC ପଳେଇ ଆସିବ।
କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 2,90,000 ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
17 ଥିଲା?
ଏଇଟା 16ର ଅଛି।
16।
K10।
2,90,000, ତାପରେ ନେଗୋସିଏସନ୍ ଅଛି। 4-5, 4 ବର୍ଷ ପାଇଁ ହବ ବୋଧେ?
ଏଇଟା 4 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଫାଷ୍ଟ ପାର୍ଟି।
ଆମର କହିବା ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଆମର ଦେଖନ୍ତୁ 7%ରୁ 8% ରହୁଛି।
ଷ୍ଟାର୍ଟିଂ?
ଆଜ୍ଞା, 11% ପର୍ଯ୍ୟନ୍ତ, 12% ଲାଷ୍ଟ ହେଲା। ସେଟା 12% ହେଲା ଯାହାଙ୍କ ପ୍ରୋଫାଇଲରେ ଟିକେ କେଉଁଥିରେ ଗୋଟେ ପ୍ରୋବ୍ଲେମ୍ ଥିବ, ତାଙ୍କର କେଉଁ ଚେକ୍ ବାଉନ୍ସ ହେଇଥିବ କି ଇଏ, ତାଙ୍କ ପାଇଁ ସେଇ ଫାଇନାନ୍ସଟା ଟିକେ ଇଣ୍ଟରେଷ୍ଟ ତାଙ୍କୁ ଅଧିକ ପକାଏ।
ଆପଣ ଏଇଟା ଫ୍ଲାଟ୍ରେ କହୁଛନ୍ତି, ରିଡ୍ୟୁସିଂଟା ବି ପଚାରୁଛନ୍ତି। ଫାଇନାନ୍ସ ସବୁ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ, ସେ କହିବାକୁ ବି ରାଜି। ଫୋର୍ସ କ୍ଲୋଜର ଚାର୍ଜଠୁ ନେଇ ତାଙ୍କ ଚାର୍ଜ ସବୁ ଜିନିଷ ପଚାରନ୍ତୁ। ଇଣ୍ଟରେଷ୍ଟ ସାଙ୍ଗରେ ଗାଡ଼ି 2 ବର୍ଷ ପାଇଁ କରୁଛନ୍ତି, 4 ବର୍ଷ ପାଇଁ, କେତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ସାଙ୍ଗେ ପଡ଼ିବ ସେଇଟା ଯେମିତି ହେଲେ ପଚାରିକି ଇଣ୍ଟରେଷ୍ଟଟା କେତେ ପଡ଼ୁଛି ସେଇଟା ଯେମିତି ହେଲେ ବାହାର କରିଦିଅନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଗାଡ଼ି ନେଉଛନ୍ତି, ୟୁଜ୍ଡ ଗାଡ଼ି ଯେତେବେଳେ ନେଉଛନ୍ତି, ଇନ୍ସୁରାନ୍ସ ଓନର ନାଁଟା ଆପଣଙ୍କ ନାଁକୁ ଯେମିତି ହେଲେ ଚେଞ୍ଜ କରନ୍ତୁ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
କଷ୍ଟମର ଆମକୁ ମାନେ ଏନକ୍ୱାରି ବି କରିଦିଅନ୍ତି। ଓନରସିପ୍ ହେଇସାରିଲା ପରେ ଆମେ ନମ୍ବର ଦେଇଦେଉ। ଯଦି ଇନ୍ସୁରାନ୍ସ ଆମ ଥ୍ରୁରୁ ହେଇଥିବ, ଆମେ ତାଙ୍କ ନମ୍ବର ଦେଇଦେଉ, ନହେଲେ ଆମେ କହିଦେଉ ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରିକି ବି ଆପଣ କରିପାରିବେ।
ଆଉ ସେଇ ଦାୟିତ୍ୱଟା କିନ୍ତୁ ଆପଣଙ୍କର ମେନ୍ ରହୁଛି। ଗାଡ଼ି ନେବେ ମାନେ ଆସି ପାଇଁ ଯେମିତି ଆପଣ ତତ୍ପର ହେଉଛନ୍ତି, ଇନ୍ସୁରାନ୍ସଟା ଚେଞ୍ଜ କରିବା ପାଇଁ ବି ସେମିତି ତତ୍ପର ହୁଅନ୍ତୁ। ଏଠି ଆଉ ଗୋଟେ ମେରୁନ୍ କଲର୍ ୱାଗନର ଅଛି, କଟକ ଗାଡ଼ି ଅଛି ଆମର 9495। ଆଉ ଏଇଟା VX ନା କ'ଣ ଅଛି?
ଏଇଟା VXI ଅଛି, ଏଇଟା 2014 ଲାଷ୍ଟର ଅଛି ୱାଗନର VXIଟା ଏଇଟା।
ଆଉ କେତେ ଚାଲିଥିଲା?
ଏଇଟା ରନିଂ ହେଇଛି ସେଇ 75ରୁ 76 ପାଖାପାଖି ରନିଂ ହେଇଛି ଏଇଟା।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି।
ଏଇଟା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଆଉ ଏଇଟା ଭାଇ କେମିତି କ'ଣ ଅଛି କଣ୍ଡିସନ୍?
କଣ୍ଡିସନ୍ ଭଲ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଅଛି ୟାର।
ଆଉ କେତେ ଟଙ୍କା ପଡ଼ିବ?
ଏଇଟା 2,90,000 ଅଛି, ଆଉ ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
14ର VX?
ଆଜ୍ଞା।
2,90,000। ଆପଣ ଦେଖନ୍ତୁ, ଗୋଟେ K10 ଅଛି 16ର, ଆଉ ଗୋଟେ ୱାଗନର ବି ଅଛି, ଯୋଉଟା ଆପଣ ଆସିକି ନେଇପାରିବେ ଆପଣଙ୍କ ମାନେ ଇଏ ହିସାବରେ। ଏଇଟା ଅଟୋମେଟିକ୍, ଗୋଟେ ମାନୁଆଲ୍ ଅଛି। ୱାଗନର ଆପଣ ଦେଖିପାରୁଥିବେ। ଆଉ ଏଇଟା ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ, ଏଇଟା 3 ବର୍ଷ ପାଇଁ ହେବ।
ଡିପି କେତେ କ'ଣ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ।
ଲାଗିବ ତାହେଲେ?
ଆଜ୍ଞା।
ଆଉ ଭଲ ପ୍ରୋଫାଇଲ୍ ଦେଲେ ତ କେତେ ଟଙ୍କାରେ ହେଇଯିବ?
ଭଲ ପ୍ରୋଫାଇଲ୍ ହେଲେ 50ରୁ 60 ହଜାର ଦେଇଦେବେ।
ହେଇଯିବ।
ହଁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ଅଛି, ଫାଷ୍ଟ ପାର୍ଟି ଏଇଟା ଅଛି।
ମେନ୍ କଥା କୁହନ୍ତୁ ଭାଇ, ମେଜର କାମ କିଛି ନାହିଁ ତ?
ମେଜର କାମ ଯେଉଁ ଗାଡ଼ି ଥାଏ, ସେଟା ମାନେ ଆମେ ଆଣିବା ପାଇଁ ବି ଆମକୁ ବି ନିଜ ଗୋଟେ ଭୟ ଲାଗେ, କାରଣ ଆମେ ଆଣିଲା ଭିତରେ ବି ଆମ ସହିତ ବି ହେଇପାରେ ଯେ ସେ ଗାଡ଼ିଟା ପଡ଼ିକି ରହିଯିବ।
ନାଇଁ, କାହିଁ ମୁଁ ଏଇ କଥା ଭାଇ ପଚାରୁଛି, କାରଣ ଦେଖନ୍ତୁ, 2,90,000 ହେଲେ ବି ଗୋଟେ ପ୍ରାଇସିଂଟା 3 ଲକ୍ଷ ଟଙ୍କା ପାଖାପାଖି ହେଲାଣି। ଯଦି ଆପଣ ବି ଦେବେ ସେଇ 2.60 70, ମାନେ ଗୋଟେ ଆଭରେଜ ମୁଁ କହୁଛି, ଦେବେ। ଆଉ ଯଦି ନବା ମାତ୍ରେ ଗାଡ଼ି ସାଙ୍ଗେ ସାଙ୍ଗେ ମାସେ 2 ମାସ ଭିତରେ ମେଜର ଖର୍ଚ୍ଚ ମାଗିଲା 20,000, 30,000, ଲୋକ ବହୁତ ବାଧିବ।
ନାଇଁ, ସେଥିପାଇଁ ଆମେ ହଁ, ସେଥିପାଇଁ ଆମର ରିଭ୍ୟୁ ତ ଖରାପ ହିଁ ଆସିବ ଯଦି ସେମିତି ଆମ ସହିତ ହେଲା।
ସେଥିପାଇଁ
ସେମିତି କେବେ ହେଇନି। ଆଉ ଯଦି ବି କଷ୍ଟମର ସେମିତି ଯଦି ଡାଉଟ୍ ବି କେଉଁ ଗାଡ଼ି ଦେଖିଲେ କରୁଛନ୍ତି, ତ ଆପଣ ଗ୍ୟାରେଜ ବାଲାକୁ ଡାକିଦେବେ, ସିଏ ଆପଣଙ୍କୁ ଆଶ୍ୱାସ ଦେଇଦେବ ଯେ ନାଇଁ, ଏଇ ଗାଡ଼ିର ଏତିକି କାମ ଅଛି।
ଆଉ ମାରୁତି ସୁଜୁକି ଗାଡ଼ି ବି ଆମେ କାହିଁ ଦେଖିନୁ ମାରୁତି ସୁଜୁକି ଗାଡ଼ିରେ କମ୍ପ୍ଲେନ୍ ଆସିବା ଯେ ହଁ, ଗୋଟେ ଜିନିଷ, ଆପଣ ଯଦି ମେଣ୍ଟେନ୍ ଠିକ୍ ସେ ନ କରିବେ, ଗାଡ଼ି ଯାହା ବି ହେଲେ ପ୍ରୋବ୍ଲେମ୍।
ଆଜ୍ଞା, ହଁ। ଆଜ୍ଞା, ଯୋଉ ବି ଗାଡ଼ି ହେଲେ ସେଟା ହବ, ବାଇକ୍ର ବି ହେଇଯାଉଛି, କାର ତ ଅଲଗା।
ଟୟୋଟା ଗାଡ଼ି ହେଲେ ବି ପ୍ରୋବ୍ଲେମ୍ ହବ। ଆଉ ଏଠି ହ୍ୱାଇଟ୍ କଲର୍ ନିଶାନ ମାଇକ୍ରା ଗୋଟାଏ ପିସ୍ ଅଛି।
ନିଶାନ ମାଇକ୍ରା ଗୋଟେ ଅଛି।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି ଗାଡ଼ି, 39,000 ଚାଲିଛି।
39,000।
2014 ଲାଷ୍ଟର ଏଇଟା ଅଛି।
First owner?
First owner ଅଛି।
OD 21 କୋଉଟା ଗାଡ଼ି ଅଛି?
OD 21 Jagatsinghpur ଆରଟିଓର ଅଛି।
14 ଗାଡ଼ି ହେଲେ ବି ପେଣ୍ଟ କହିବେ ଠିକ୍ ଠାକ୍ ଅଛି।
ପେଣ୍ଟ ଠିକ୍ ଠାକ୍ ଅଛି।
ଆଉ ଆପଣ ଦେଖନ୍ତୁ କେତେ ୱାଇଡ୍ ଦେଖାଯାଉଛି ଗାଡ଼ି। ୱାଗନର ଥୁଆ ହେଇଛି, ଏଇଟା ଥୁଆ ହେଇଛି, କେତେ ୱାଇଡ୍ ଦେଖାଯାଉଛି। 1122 1122। ନମ୍ବରଟା ବି ବଢ଼ିଆ ଅଛି। ଏ ମାଇଲେଜ କେତେ ଅଛି?
ଇଏ ମାଇଲେଜ ସେଇ 15-16 ଆସୁଛି।
ଭାଇ, ଇଏ ତ ମାନେ ଏ ଗାଡ଼ି ସ୍ପେୟାର ପାର୍ଟସ୍ ମିଳୁଛି?
ସ୍ପେୟାର ପାର୍ଟସ୍ ମିଳୁଛି, ୟାର ସର୍ଭିସିଂ ବି ହେଉଛି, ଆପଣ ୟା ଉପରେ ଲୋନ୍ ବି ହେଇଯାଉଛି।
କମ୍ପାନୀ ବି ସର୍ଭିସିଂ?
କମ୍ପାନୀରେ ସର୍ଭିସିଂ ହେଉଛି, କମ୍ପାନୀରୁ ଆପଣ ସର୍ଭିସିଂ କରିପାରିବେ। ଏବେ ମାନେ ଲୋନ୍ ବି ୟା ଉପରେ ହେଉଛି।
ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା 2,50,000 ଆମେ ରଖିଛୁ।
କୋଉ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ହେଲା ଏକ୍ସେଲ୍ ମଡେଲଟା ଅଛି।
ମାଇକ୍ରା।
ଏକ୍ସି, ଏକ୍ସେଲ୍, XZ ଗୋଟେ ଅଛି।
ପେଟ୍ରୋଲର ଏକ୍ସେଲ୍ ଅଛି।
ହଁ।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ହବ?
ଏଇଟା ଆମର ଫାଇନାନ୍ସ ହେଇଯିବ ତଥାପି ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ, ମାନେ ଡିପି ଦେଲେ ରେଷ୍ଟ ଆମାଉଣ୍ଟଟା ଫାଇନାନ୍ସ ହେଇଯିବ।
2-3 ବର୍ଷ ପାଇଁ ହବ?
ନାଇଁ, ଏଇଟା 2.5 ବର୍ଷ ପାଇଁ ହେଇପାରିବ।
14ର ଯେହେତୁ।
ମାନେ 24 ମାସ ଅର୍ 30 ମନ୍ଥସ୍, ମାନେ ଏମିତି ହେଇପାରିବ।
ମାଇକ୍ରାର ବି ଡିମାଣ୍ଡ ବଢ଼ିଲାଣି ୟୁଜ୍ଡରେ।
ହଁ।
ଆପଣ ଯଦି ମାଇକ୍ରା ଖୋଜୁଛନ୍ତି, ଆସିକି ଚଉଡ଼ା ଗାଡ଼ି ବି ରହିବ, ସୁଇଫ୍ଟ ଭଳିଆ ଚଉଡ଼ା ବି ରହିବ। ଆପଣ ଆସି ଏଇଟା ଉପରକୁ ଯାଇପାରିବେ। କିନ୍ତୁ ମେନ୍ ଆପଣଙ୍କର ରହୁଛି କଣ୍ଡିସନ୍। ଆପଣ ଆସି ଗାଡ଼ି ଚଲେଇକି ଦେଖି ସାରିଲା ପରେ, ମେକାନିକ୍ ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ, ସେଇ ହିସାବରେ ନେଗୋସିଏସନ୍ ହେବ। RC ବି ସେଇ ହିସାବରେ ଭ୍ୟାରି କରୁଛି।
ଆରସି, ଆଜ୍ଞା।
ଡିପେଣ୍ଡ କରୁଛି। ଏଠି ଆଉ ଗୋଟେ ମେରୁନ୍ କଲର୍ ସେଭ୍ରୋଲେଟ୍ ସ୍ପାର୍କ ଅଛି, OR number ଅଛି, କିନ୍ତୁ ଆମର ଟାୟାରରେ ଦେଖିପାରୁଥିବେ ଆଲୟ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଆପଣ ଲଗେଇଛନ୍ତି ନା ଓନର ଲଗେଇଛନ୍ତି?
ଏଇଟା ଓନର ନିଜେ ଲଗେଇଛନ୍ତି ଗାଡ଼ି। ଏଇଟା ପହରଦିନ ହିଁ ଏଣ୍ଟ୍ରି ହେଇଛି ଏଇଟା। ଆଉ ଏଇଟା ହେଲା 2011 ଲାଷ୍ଟର ଅଛି।
LT ନା LS କ'ଣ?
ଏଇଟା LT model ଅଛି। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ତାର ଚାରିଟା ପାୱାର ୱିଣ୍ଡୋ, ବ୍ୟାକ୍ ୱାଇପର, ଏରା ସବୁ।
ୱାର୍କିଂ କଣ୍ଡିସନ?
ସବୁ ୱାର୍କିଂ କଣ୍ଡିସନରେ ଅଛି। ଯେମିତି ଆପଣ ବାହାରେ ଦେଖୁଛନ୍ତି, ଭିତର ବି ସେମିତି, ମେକାନିକାଲ ବି ତାର ସେମିତି, ଟାୟାର କଣ୍ଡିସନ ବି ଭଲ ଅଛି, ଆଲୟ ହ୍ୱିଲ୍ ଏକ୍ସଟ୍ରା।
କଲର ହେଇଛି କି?
କଲର ହେଇନି, ଛୋଟ ଟଚ୍ ଅପ୍ କରିଥିବେ ସିଏ ମାନେ କଷ୍ଟମର।
ବମ୍ପର। କିନ୍ତୁ କଲର 11କୁ ଦେଖି ଗାଡ଼ି କଲରଟା ବହୁତ ଭଲ ଅଛି। ସେ ଗାଡ଼ି ଅପେକ୍ଷା ତ ବହୁତ ଭଲ ଅଛି।
ବହୁତ ମେଣ୍ଟେନ୍ ଅଛି ଆଜ୍ଞା।
ଆଉ କେତେ ସେ ଭାଇ ଚଲେଇଥିଲେ?
ଏଇଟା ରନିଂ ହେଇଛି ଜମାରୁ ହିଁ 49,000ରୁ 50,000 ରନିଂ। ହଁ, 11 ଗାଡ଼ି, Spark ଗାଡ଼ି, ଛୋଟ ଗାଡ଼ି, ପେଟ୍ରୋଲ ଇଏ କଷ୍ଟମର।
First owner। ପାୱାରଫୁଲ ରହିବ। ପାୱାର ସାଙ୍ଗରେ ଆପଣଙ୍କୁ ମଜବୁତ ବି ମିଳିବ ଗାଡ଼ି।
ସେଭରଲେଟ୍ ଗାଡ଼ିର ତ ବହୁତ ହି ସବୁ ଗାଡ଼ିର ମାନେ ତାର ମାନେ ବିଲ୍ଡ କ୍ୱାଲିଟି ତ ତାର ଭଲ।
ଦେଖିବା ପାଇଁ ବି ବଢିଆ। କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 1,30,000 ଅଛି ଆଜ୍ଞା।
ନେଗୋସିଏସନ?
ନେଗୋସିଏବଲ୍ ହବ ୟା ଉପରେ।
ଆରସିଟା ଭାଇ ଆପଣ ଦେବେ ନା ସେ ଭାଇ ଆମର କିଏ ଆସିବେ?
ଆରସିଟା ଆମର ପ୍ରାଇଜିଂ ଉପରେ।
ପ୍ରାଇସିଂ ଉପରେ।
ଆଜ୍ଞା।
ଆଉ ଦେଖନ୍ତୁ, ସେଇଟା ପଚାରିବି, ଆରସିଟା ଆପଣ କରିଦେଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ସେଇ ହିସାବରେ ଆପଣଙ୍କୁ ନେଗୋସିଏସନ୍ ଯେତିକି ଯାହା ମିଳିବା କଥା। ଆରସିଟା ସବୁବେଳେ ଆପଣଙ୍କୁ ଯେମିତି କହୁଛି, ଯୋଉ ବି ସୋରୁମ୍ ଏକ୍ସକ୍ଲୁଡ଼ିଂ ଧରିକି ଆସନ୍ତୁ। ଗାଡ଼ିର ପ୍ରାଇସିଂ ଅଲଗା।
excluding ଆମେ ଦେଖନ୍ତୁ, ଗାଡ଼ି ତ ଆମେ ଏଇଟା ସେକେଣ୍ଡ ହ୍ୟାଣ୍ଡ ହଉ କି ନୂଆ ଗାଡ଼ିରେ ବି ଆମେ ଯୋଉଟା ପରଚେଜ କରୁଛେ ମାନେ ଆମେ ଓନରସିପ୍ ପାଇଁ ସେଇଟା ଦଉଛେ, ପେମେଣ୍ଟ ହିଁ ହେଉଛି। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ଭାବନ୍ତୁନି ଯେ ଆପଣ ମାନେ ସେଇଟା ମାନେ କମ୍ପାନୀ ହିଁ ଦେବ ବୋଲି। ଆପଣ ସେଇଟାକୁ ମାନେ ଭାବିକି ଆସିଥାନ୍ତି। କିନ୍ତୁ ପ୍ରାଇସ୍ ଉପରେ ହେଲେ ଆମେ କରିପାରୁ। ଯଦି କିଛି ନେଗୋସିଏବଲ୍ ହେଇକି ଆପଣଙ୍କ ପ୍ରାଇସ୍ ହିସାବରେ ହେଲେ ଆପଣ ଦେବେ ତା ପାଇଁ ଏକ୍ସଟ୍ରା।
1,30,000। ତଥାପି ଏଇ ଗୋଟେ ଗାଡ଼ି କରିଦିଅନ୍ତୁ ଟିକେ ଫାଇନାଲ।
ଆଜ୍ଞା?
ଏଇ ଗୋଟାଏ ଗାଡ଼ି ଫାଇନାଲ କରିଦିଅନ୍ତୁ, କେତେ ଟଙ୍କା ହବ?
ଯିଏ ନେବେ ଛୋଟ ଗାଡ଼ି ହିସାବରେ ଭଲ ରେଟ୍ରେ ହିଁ ନେବେ।
ହେଇଯିବ?
ହଁ।
ଗଣେଶ ପୂଜା ପାଇଁ ଯିଏ ଆସିକି କହିବ ମୁଁ ନେବି।
ଆପଣ ହିଁ ସେଇ କଷ୍ଟମରଠୁ ନହେଲେ ରିଭ୍ୟୁ ନେଇଯିବେ କେତେ ଟଙ୍କାରେ ସେ ନେବେ।
ଏଇଟା ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ସେଇଟା ଆମର ହେଇଯିବ, ସେଇ ଓଆର ଯେଉଁ ମେଥଡ଼ରେ ଆମେ କହୁଥିଲୁ ସେଇ ମେଥଡ଼ରେ ହେଇପାରିବ। ଆଉ କଷ୍ଟମର ସେଇଟା ଆମକୁ ଫୋନ୍ କଲେ ଡିପି ଆମର 50,000 ଦେବେ।
ତଥାପି କେତେ କଣ DP ଲାଗିଲେ? 50,000?
ଆଜ୍ଞା।
50,000 ଦେଲେ କେତେ, ଦେଢ଼ ବର୍ଷ 2 ବର୍ଷ ପାଇଁ ହବ ବୋଧେ?
ହଁ, ଏଇଟା ବର୍ଷରୁ ଦେଢ଼ ବର୍ଷ ପାଇଁ ହେଇଯିବ।
ତଥାପି ଭାଇ 60-70 ହଜାର ଦେଲେ କେତେ କଣ EMI ଆସିବ?
ହେଲେ 2,500।
2,500।
2,000।
ଆଉ ଦେଖନ୍ତୁ, ଉପଲବ୍ଧ ଅଛି ଜିନିଷଟା।
ଆପଣ ଆମଠୁ ଆଗ ସେଇଟା ମାନେ ଇନକ୍ୱାରି କରିଦିଅନ୍ତୁ କୋଉ ମେଥଡ଼ରେ ହବ।
ଯେ ଆପଣଙ୍କ ପ୍ରୋଫାଇଲ ହବ କି ନାହିଁ। ଆଉ ଆପଣଙ୍କ ଯୋଉ ଅଛି, ଯୋଉଟା ଆମର ରହୁଛି ପ୍ରୋଫାଇଲ, ସେଇ ଯୋଉ ଓଆର ଗାଡ଼ିରେ କରୁଛନ୍ତି, ଫାଇନାନ୍ସ ହବ କି ନାହିଁ। ଯଦି ନହେଲା କ୍ୟାସ୍ ଦେଇକି ନେଗୋସିଏସନ କରି ନେଇପାରିବେ।
ଆମର ତ ମାନେ 60-70% ଏଇ ଯୋଉ ଏନକ୍ୱାରି କରୁଛନ୍ତି ତାଙ୍କର ହେଇଛି ବି।
ତଥାପି ମାସକୁ କେତେଟା ଗାଡ଼ି ଯାଉଛି ଓଆରରେ ଫାଇନାନ୍ସ ହେଇକି?
ସେମିତି ଏବେ ତ 2-3 ମାସ ହେଲାଣି ଯାଇନି। ଗୋଟେ ପୂର୍ବରୁ ଯେତେବେଳେ ଯାଇଥିଲା ତିନିଟା ଯାଇଥିଲା। ଯେତେବେଳେ ଆମେ ଫାଷ୍ଟ କହିଥିଲୁ ଓଆର ଗାଡ଼ି ଦେଇପାରିବୁ ବୋଲି, ଆମେ ତିନିଟା ଗାଡ଼ି ଦେଇଥିଲୁ।
ତାପରେ କରେଇଛନ୍ତି ଯାହେଲେ ହଉଛି ବି, କିନ୍ତୁ ସେଇଟା ଆପଣଙ୍କ ପ୍ରୋଫାଇଲ ଉପରେ ମେନ୍ ଡିପେଣ୍ଡ କରୁଛି।
ହଁ।
ଆଉ ଏଠି ବି ଆଉ ଗୋଟେ ସବୁ ଫାଷ୍ଟ ନମ୍ବର ବଢ଼ିଆ ଦେଖିବାକୁ ମିଳୁଛି। ଏଠି ଗୋଟେ ଅଲ୍ଟୋରେ ଆପଣ ହ୍ୱାଇଟ୍ କଲର୍ ଦେଖିବେ, 7333 ନମ୍ବର ଅଛି। ଭୁବନେଶ୍ୱର ଗାଡ଼ି ଏଇଟା ବି ଅଛି। ଏଇଟା ଓଆର ଅଛି। ଏଇଟା ଫାଷ୍ଟ ଅଲ୍ଟୋ ଯୋଉ କହିବା। କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2011ର ଅଛି।
First owner?
ହଁ, ଏଇଟା ଫାଷ୍ଟ ଓନର ଅଛି। ଏଇଟା ଅଲ୍ଟୋ ଏଲ୍ଏକ୍ସଟା ଏଇଟା।
ଆଉ ଆମର କହିବା କେତେ ଚାଲିଥିଲା?
ଏଇଟା ଚାଲିଛି 88,000 ଚାଲିଛି ଗାଡ଼ି। ମାଇଲେଜ ୟାର ଭଲ ରହୁଛି, 20 ରହୁଛି।
ଆଉ କହିବା ଏସି ଚାଲୁଛି?
ଏସି କଣ୍ଡିସନ ଭଲ ଅଛି, ଟାୟାର କଣ୍ଡିସନ ଭଲ ଅଛି, ଗାଡ଼ିର ଇନ୍ସୁରାନ୍ସ ବି ଅଛି।
ଆଉ କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ଆମର ଅଛି 1,35,000 ଅଛି, ଆଉ ଅନ୍ ଟେବଲ୍ ନେଗୋସିଏବଲ୍।
ନେଗୋସିଏସନ୍ ହେବ। ଏଇଟା ବି ଫାଇନାନ୍ସ ହେବ?
ଆଜ୍ଞା।
ସେଇ ହିସାବରେ ଫାଇନାନ୍ସ ହେବ। ଆପଣ ଏଇଟା ବି ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ମେନ୍ ଜିନିଷ ଆପଣଙ୍କୁ କହୁଛି, ଇନ୍ସୁରାନ୍ସଟା ଯାହା ବି ହେଲେ ତ ଥାର୍ଡ଼ ପାର୍ଟି ଯାହା ହେଲେ ମିଳିବ। ସୋରୁମ୍ ତରଫରୁ ଥାର୍ଡ଼ ପାର୍ଟି ଯାହା ହେଲେ ମିଳିବ।
ଥାର୍ଡ଼ ପାର୍ଟି ମିଳିବ। ଆଉ ପ୍ରାଇସିଂରେ ଯଦି ଆଉ କିଛି ଆପଣ ଯଦି ମାନେ ନେଗୋସିଏବଲ୍ କରୁଛନ୍ତି, ତ ସେଇଟା ଆପଣଙ୍କୁ ଆରଟିଓ ଇଏ ଦେବାକୁ ପଡ଼ିବ। ଆମ ପ୍ରାଇସିଂ ହିସାବରେ ଦେଲେ ଆମେ ସେଇଟା ଆରଟିଓ ଇନକ୍ଲୁଡ଼ିଂ ଦେଇଦେବୁ।
ଆଉ ବାରମ୍ବାର କହୁଛି, ରିଫାଇନାନ୍ସ କରିବ ମାନେ ଫାଷ୍ଟ ପାର୍ଟି କରିବାକୁ ବାଧ୍ୟ। ନହେଲେ ଆପଣ ଫାଇନାନ୍ସ ବି ହେଇପାରିବ।
ଆମର ଗୋଟେ ଗୋଟେ ସେମିତି ଇନ୍ସୁରାନ୍ସ ଥାଏ, ଥାର୍ଡ଼ ପାର୍ଟି ଥାଏ, ତ ଆମେ ବାଧ୍ୟ ହେଇକି ସେଟା କ୍ୟାନସଲରେ ହିଁ ଯାଏ। ଫାର୍ଷ୍ଟ ପାର୍ଟି ସେଟା କରନ୍ତି କଷ୍ଟମର।
ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି ସେଭରଲେଟ୍ର। ଏଇଟା କୋଉ ଗାଡ଼ି ଅଛି?
ଏଇଟା ଅଛି ସେଲ୍ ୟୁଭା ଅଛି, ଆଉ ଏଇଟା ଏଲ୍ଏସ୍ ମଡେଲଟା ଅଛି କିନ୍ତୁ ଆଉ ହ୍ୟାଚବ୍ୟାକ୍ଟା ଏଇଟା।
ସେଲ୍ର କହିବେ ହ୍ୟାଚବ୍ୟାକ୍ଟା?
ଆଉ ଏଇଟା 2015ର ଅଛି ଗାଡ଼ି ଏଇଟା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି ଆଉ
4141 ନମ୍ବର। ନମ୍ବରଟା ଖୋଜି ଖୋଜି ଆଣୁଛନ୍ତି ପୁରା।
ଆଜ୍ଞା, କଷ୍ଟମର ମାନଙ୍କର ଗାଡ଼ି ଆସୁଛି ତ ସେଇଭଳିଆ ଆଜ୍ଞା।
ଆଜ୍ଞା, କଟକର ଅଛି।
ଆଜ୍ଞା।
ଆଉ ଆମର କ'ଣ LT LS କ'ଣ ଅଛି ଏଇଟା?
ଏଇଟା LS model ଅଛି, କିନ୍ତୁ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଉ ତାର ଚାରିଟା ଯାକ ପାୱାର ୱିଣ୍ଡୋ ଅଛି।
First owner?
First owner ଅଛି।
ଇଏ ମାଇଲେଜ କେତେ ଆସୁଛି?
ଇଏ ମାଇଲେଜ 15ରୁ 16 ଆପଣଙ୍କୁ ଦେବ।
ଏ ଗାଡ଼ି
ଅଧିକ ଏକ୍ସପେକ୍ଟେସନ୍ କରିବେନି। କ'ଣ ପାଇଁ ନା ସେଭରଲେଟ୍ କମ୍ପାନୀର ଅଲଗା ହିଁ ବିଲ୍ଡ କ୍ୱାଲିଟି, ଆଉ ଏ ଗାଡ଼ିକୁ ଚଲେଇବେ ଆପଣ ଆଉ ଅଲଗା ଗାଡ଼ିକୁ ଚଲେଇବେ, ବହୁତ ହି ତା ଭିତରେ ରହିବ ଫରକ।
ଆକାଶ ପାତାଳ ତଫାତ।
ସେଥିପାଇଁ ମାଇଲେଜ ଉପରେ ଟିକେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଆଉ ଓଜନ ଗାଡ଼ି ରହୁଛି, ବଡି ୱେଟ୍ ରହିବ ମାନେ ଆପଣ
ବଡି ୱେଟ୍ ରହିବ ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହିବ ଗାଡ଼ି। ଗାଡ଼ିରେ 5 ଜଣ 6 ଜଣ ରହିଲେ ବି ଗାଡ଼ି ଗ୍ରାଉଣ୍ଡ କ୍ଲିୟରାନ୍ସ ସହିତ କିଛି ଆଜ୍ଞା।
କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି ଆମର 1,80,000 ଅଛି।
15 ନା 14 କହିଲେ?
ଏଇଟା 15ର ଅଛି।
15। 1,80,000, ସେଲ୍ ଅଛି, ୟୁଭା।
ଆଜ୍ଞା, ୟୁଭା।
ଆଉ ଆପଣ ଦେଖନ୍ତୁ, ଏଇଟା ଫାଇନାନ୍ସ ହେବ କ'ଣ?
ଏଇଟା ଫାଇନାନ୍ସ ହେବନି, କିନ୍ତୁ ଆମର ସେଇ ମାନେ ନର୍ମାଲ ଫାଇନାନ୍ସ ହୁଏନି, ଏଇଟା ସେଇ ଆମ ମେଥଡ଼ରେ ସେଇଟା ହେଇପାରିବ।
1,80,000?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ୟାର ଫାଷ୍ଟ ପାର୍ଟି ଅଛି।
ଏଇ ଯଦି ଜଣେ ନେଉଛି, ସ୍ପେୟାର ପାର୍ଟସ୍ ପାଉନି, ଆପଣଙ୍କୁ କଲ୍ କଲେ ଆପଣ ଯୋଗେଇ ପାରିବେ?
ନିଶ୍ଚିତ। ଆମର କଷ୍ଟମର ଆମର ଆପଣ ଦେଖିଥିବେ, ଆମର ସେଭୋଲେଟ୍ ଗାଡ଼ି ପୂର୍ବରୁ ଥିଲା। ଆଉ କଷ୍ଟମର ଯେଉଁମାନେ ବି ନେଇଛନ୍ତି, ସେମାନେ ଟିକେ କନଫ୍ୟୁଜନ୍ ହେଇଯାନ୍ତି ଯେ ଗାଡ଼ି ଆମେ କେମିତି କ'ଣ ନେଲେ, କେଉଁଠି ସର୍ଭିସିଂ କରିବୁ, କ'ଣ ଇଏ। ଆମେ ସେତିକି ତାଙ୍କୁ ଆଶ୍ଚର୍ଯ୍ୟ ଦେଉ ଯେ ଆପଣ ଯାହା ଗାଡ଼ି ନେଉଛନ୍ତି, ମାନେ ଯାହା ବି ହେଲା ଆମକୁ ଜଣେଇବେ ଆଉ ଆମେ ଆପଣଙ୍କୁ କଣ୍ଟାକ୍ଟ ଦେଇଦେବୁ କିଏ ଆପଣଙ୍କର ଏଇ କମ୍ପାନୀର କାମ କରିପାରିବ ଆଉ ଜେନୁଇନ୍ ପ୍ରାଇସ୍ରେ।
ଆଉ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆପଣ ଏଠି ଦେଖନ୍ତୁ, ଏଠି ଫୋର୍ଡ ଫିଗୋ ଥୁଆ ହେଇଛି ଆଉ ୟୁଭା ଥୁଆ ହେଇଛି। ଡିଫରେନ୍ସ ଦେଖିପାରୁଥିବେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିପାରୁଥିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ଦୁଇଟା ଗାଡ଼ିରେ କେତେ ଡିଫରେନ୍ସ ହେଉଛି। ପୁଣି ହାଚବ୍ୟାକ୍ ଭିତରେ ଯଦି କହିବା, ଇଏ ମାନେ ନା କି ସେଡାନ ନା କି ଏସ୍ୟୁଭି, ଇଏ ହାଚବ୍ୟାକ୍ରେ ଦେଖିପାରୁଥିବେ କେତେ ହାଇଟ୍ ରହୁଛି। ସେଇଠି ତ ଗାଡ଼ି ବି ବଢ଼ିଆ ବଢ଼ିଆ ବାହାର କରୁଥିଲେ।
ଆଜ୍ଞା।
ଆଉ ଏଠି ସେଭୋଲେଟ୍ ହ୍ୱାଇଟ୍ କଲର୍ ପାଖରେ ୟୁଭା ପାଖରେ ଅଛି, ଆଉ ଗୋଟେ ଆମର ଗ୍ରେ କଲର୍ରେ ଫୋର୍ଡ ଫିଗୋ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2011ର ଅଛି ଆଉ ଏଇଟା ପେଟ୍ରୋଲ ମଡ଼େଲ ଅଛି। ଗାଡ଼ି ରନିଂ ଜମାରୁ ସେଇ 76 ପାଖାପାଖି ଚାଲିଛି।
ଆଉ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ୟାର ବି ସେଇ 14ରୁ 15 ଆସିବ।
ଗାଡ଼ିରେ କାମ?
ଗାଡ଼ିର କାମ କିଛି ନାହିଁ। ଆଉ ୟାର ଇନ୍ସୁରାନ୍ସଟା ବାକି ଅଛି, ଯେଉଁଟାକି ଆମେ ବି କରିକି ଦେବୁ କଷ୍ଟମରକୁ ଇନ୍ସୁରାନ୍ସଟା ୟାର।
କୋଉ ଇୟର ଥିଲା?
ଏଇଟା 2011ର।
11, କେତେ ଚାଲିଥିଲା?
ଏଇଟା 76 ପାଖାପାଖି ଚାଲିଛି।
ପ୍ରାଇସିଂ କେତେ ଟଙ୍କା ଅଛି?
ପ୍ରାଇସିଂ ଏଇଟା 1,55,000 ଅଛି, ଆହୁରି ନେଗୋସିଏବଲ୍ ହେବ। ନେଗୋସିଏବଲ୍ ଉପରେ ବି ଆମେ ଇନ୍ସୁରାନ୍ସଟା ୟାର କରିକି ଦେବୁ।
ଆଉ ଏଇଟା ଫାଇନାନ୍ସ ବି ହେଇଯିବ ସେଇ ପ୍ରୋସେସ୍?
ଏଇଟା ସେଇ ପ୍ରୋସେସ୍ ଫାଇନାନ୍ସ ହେଇଯିବ।
ଆଉ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆପଣ କହୁଛି ବାରମ୍ବାର, ଆପଣ ଯଦି ଗାଡ଼ି ନେବା ପାଇଁ ଫାଇନାଲ୍ କରୁଛନ୍ତି ଆଉ ଯୋଉ ଗାଡ଼ି ବି ନେବା ପାଇଁ ଫାଇନାଲ୍ କରୁଛନ୍ତି, ତାଙ୍କୁ କହିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିବ। ଆଉ ପିଲା ବି ଯାଇ ତତେ କେତେ କିଲୋମିଟର ଦିଆଯିବ ଟେଷ୍ଟ ଡ୍ରାଇଭ୍?
ଆରାମସେ ଆମର ଏଠି 2 କିଲୋମିଟର କି 3 କିଲୋମିଟର ଯାଇପାରିବେ। ଆଉ କଷ୍ଟମର ଦେଖନ୍ତୁ, ଅଧିକ କିଲୋମିଟର ଚଲେଇ କିଛି ନାହିଁ। ଏଠି ଅଫରୋଡ଼ରେ କହିବେ ଯେ ନାଇଁ, ଆମେ ସସ୍ପେନ୍ସନ୍ ଚେକ୍ କରିବା ପାଇଁ ଯାଉଛୁ, ଏଠି ବି ଅଛି ସବୁ, ମାନେ ସବୁ ପ୍ରକାର ଆପଣ ଏଠି ଦେଖିପାରିବେ, ଟେଷ୍ଟ ନେଇଛନ୍ତି କଷ୍ଟମର ବି।
ଆଉ ଆମର ହାପି ଭାଇ ଆଜି ଥିଲେ, ଆମେ ଆସିଥିଲୁ ଆରଟି ମୋଟର୍ସ, ଜବରଦସ୍ତ ଗାଡ଼ି ଦେଖିଲେ। ସେଡାନଠୁ ନେଇକି ହ୍ୟାଚବ୍ୟାକ୍, ସେଭୋଲେଟ୍ର ଜବରଦସ୍ତ ଗାଡ଼ି ଅଛି, ମାଇକ୍ରା ବି ଅଛି, ଅଲ୍ଟୋ ବି ଅଛି, ଆମର କହିବା i20 ଅଛି, ଡାଟସନ୍ ବି ଗୋ ପ୍ଲସ୍ ବି ଅଛି। ସବୁ ଛୋଟ ଗାଡ଼ି, ହ୍ୟାଚବ୍ୟାକ୍ ଗାଡ଼ି ସବୁ ଦେଖିବା ପାଇଲେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ଏଇଟା ହେଲା ଜୟଦେବ ବିହାର ଏକାମ୍ର ପାର୍କ ପାଖରେ। ଯେଉଁଟାକି ଆପଣ ସିଆରପି ଆଡ଼ୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, କିଭା ରେଷ୍ଟୁରାଣ୍ଟ ପର ପର ଗଳିରେ। ଯଦି ଆପଣ ଜୟଦେବ ବିହାର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ସେଇ କିଭା ରେଷ୍ଟୁରାଣ୍ଟର ଲାଗିକି ହିଁ ଗଳିରେ, ମାନେ କିଭା ରେଷ୍ଟୁରାଣ୍ଟ ପୂର୍ବରେ ପଡ଼ିବ ରାଇଟ୍ରେ।
ଆଉ ମେନ୍ ରୋଡ଼ଠୁ ଜଷ୍ଟ ପାଖରେ ଅଛି। ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ ମ୍ୟାପ୍ରେ ଭାଇ ଯେମିତି କହିଲେ, ଲୋକେସନ ବି ଅଲରେଡ଼ି ଅଛି।
ଗୁଗୁଲ ମ୍ୟାପ୍ରେ ବି ଦେଖିଦେବେ, ହ୍ୱାଟ୍ସଆପ୍ରେ ପଠେଇଲେ ବି ଆମେ ଡାଇରେକ୍ଟ ଲୋକେସନ୍ ପଠେଇଦେବୁ।
ଆଉ ନମ୍ବର ବି ବାରମ୍ବାର ସ୍କ୍ରିନ୍ରେ ଅଛି, ଡେସ୍କ୍ରିପସନ୍ରେ ସ୍କ୍ରିନ୍ରେ ବି ଅଛି। ଲୋକେସନଟା ବି ଆପଣ ଯଦି ପାଇବାକୁ ଇଚ୍ଛା, ସେ ହ୍ୱାଟ୍ସଆପ୍ କରିଦେଲେ ଲାଇଭ୍ ଲୋକେସନ୍ ବି ପଠେଇଦେବେ। ଯଦି ଅଫିସରେ ଥିବ ଯେତେବେଳେ, ଲାଇଭ୍ ଲୋକେସନ୍ ପଠେଇ ପାରିବେ। ଆଉ ପାଇଁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ପ୍ରାଇସିଂ କେମିତି ଲାଗିଲା ଆରଟି ମୋଟର୍ସର, ଗାଡ଼ି ସବୁ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଏମିତି ଜବରଦସ୍ତ ଆଗକୁ ସବୁ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ହାପି ଭାଇ ଆଉ ମୁଁ ରହିଲୁ। ନମସ୍କାର।